ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ ଏବଂ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସେବା ଓ ସେବକ ଆପଣ ଅପେକ୍ଷା କରିଛନ୍ତି ଜାଣିବା ପାଇଁ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ସେବା ସମ୍ପର୍କରେ ଧୀରେ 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 ଗୋଟିଏ ଗୋଟିଏ ଅଧ୍ୟାୟ ପରେ ଆପଣ ପ୍ରତ୍ୟେକ ସେବା ସମ୍ପର୍କରେ ଜାଣୁଛନ୍ତି। ସେ ସେବା ସମ୍ପର୍କରେ ଜାଣିବା ପାଇଁ ଆମର ଏ ବିଶେଷ କାର୍ଯ୍ୟକ୍ରମ ସେ ଆପଣମାନଙ୍କ ପାଇଁ ପ୍ରସାରିତ କରିଥାଉ। ଆଜି ବି ସେବା ଓ ସେବକ କାର୍ଯ୍ୟକ୍ରମରେ ରହିଛି ପ୍ରଭୁ ଜଗନ୍ନାଥଙ୍କର ସାମନ୍ତ ପୂଜାପଣ୍ଡା ସେବା ବା ପୂଜାପଣ୍ଡା ସେବା ସମ୍ପର୍କରେ ଆଜି ଅତିଥି ଅଛନ୍ତି। ସାମନ୍ତ ପୂଜାପଣ୍ଡାର ଦାୟିତ୍ୱ ଯିଏ ନିଅନ୍ତି, ସେବାକୁ ଯିଏ କରିଛନ୍ତି, ସେ ହେଉଛନ୍ତି ରାମନାରାୟଣ ପୂଜାପଣ୍ଡା। ପ୍ରତ୍ୟେକ ପୂଜାପଣ୍ଡାଙ୍କୁ ଆମେ ସାମନ୍ତ ବୋଲି କହିଥାଉ, କାରଣ ମହାପ୍ରଭୁଙ୍କର ସେ ସାମନ୍ତ ସାଆନ୍ତଙ୍କ ସେବା ସିଏ। ତ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରିବି ଆମର ସେବା ଓ ସେବକ କାର୍ଯ୍ୟକ୍ରମକୁ। ଅନେକ ଭକ୍ତମାନେ ଅପେକ୍ଷା କରିଛନ୍ତି এই ପୂଜାପଣ୍ଡା ସେବା ମହାପ୍ରଭୁଙ୍କର। ସମସ୍ତେ ଜାଣୁଛନ୍ତି, ପୁରୀକି ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ ସମସ୍ତଙ୍କର ଗୋଟିଏ କଥା, ପଣ୍ଡା ସାଆନ୍ତଙ୍କୁ କିଛି ଦେବା, ଭୋଗ ନୈବେଦ୍ୟ ଅର୍ପଣ କରିବେ, କିଛି ତାଙ୍କର ଆଶୀର୍ବାଦ ନେବା, ଏ ପ୍ରକାର ତୁଣ୍ଡରେ ସମସ୍ତଙ୍କର ଥାଏ। ତେଣୁ ଆପଣ ଯେହେତୁ ଆଜି ଆମର ସେବା ଓ ସେବକ କାର୍ଯ୍ୟକ୍ରମର ଅତିଥି ଅଛନ୍ତି, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପୂଜାପଣ୍ଡା ସେବା ସମ୍ପର୍କରେ କ'ଣ କେମିତି କରନ୍ତି, କେତେ ନିଷ୍ଠା ରହିବାକୁ ପଡ଼େ, ପ୍ରଭୁଙ୍କର କେତେବେଳେ କ'ଣ ଦାୟିତ୍ୱ ସେବା ରହିଛି, କେତେ ଗୁରୁତ୍ୱ ରହିଛି, ସେବା ପ୍ରତି କେତେ ଆପଣଙ୍କର ଉତ୍ସର୍ଗୀକୃତ ରହିଛି, ଏ ସମ୍ପର୍କରେ ଆମେ ସେଇଥିପାଇଁ ଗୋଟିଏ କାର୍ଯ୍ୟକ୍ରମ ରଖିଥାଉ ଭକ୍ତମାନଙ୍କ ପାଇଁ, ସେବା ଓ ସେବକ। କ'ଣ କହିବେ ଆଜିର କାର୍ଯ୍ୟକ୍ରମରେ ଆପଣ ଅତିଥି, ପୂଜାପଣ୍ଡା ସେବା ସମ୍ପର୍କରେ କେଉଁଠୁ ଆରମ୍ଭ କରିବେ ଆପଣ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ପୂଜାପଣ୍ଡା ସେବା ସେବକ ଶ୍ରୀ ରାମନାରାୟଣ ପୂଜାପଣ୍ଡା ସାମନ୍ତ, ଜଗନ୍ନାଥଙ୍କର ପୂଜାପଣ୍ଡା ସେବାୟତ। ଆଉ ପ୍ରଭୁଙ୍କର ଆମେ ଆଜିକି ପ୍ରାୟ 17 ବର୍ଷ, 16 ବର୍ଷରୁ 17 ବର୍ଷ ସେବା କରି ଆସୁଛୁ। ପୂଜାପଣ୍ଡା ସେବାୟତ ସବୁ ମନ୍ଦିରର ସେ ଆଚାର୍ଯ୍ୟ ସେବା, ସର୍ବଶ୍ରେଷ୍ଠ ସେବା, ଯାହାକୁ ନେଇ ସେବା ସବୁ ସୃଷ୍ଟି ହୁଏ। ସେବା ଆମକୁ ସେବା ପୂଜା କଲାବେଳେ ସବୁ ସେବାୟତ ବା ଅନ୍ୟମାନେ ଆମକୁ ସେବାର ସାହାଯ୍ୟ କରନ୍ତି ବା ଯୋଗ ଦିଅନ୍ତି, ଏକା ସାଙ୍ଗରେ ସେବା ହୁଏ। ତେଣୁ ପୂଜାପଣ୍ଡା ସେବା ତ ଏଇ ସେବା।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେତେବେଳେ ବିଭିନ୍ନ ପ୍ରକାର ସେବା ରହିଛି, ଆଚାର୍ଯ୍ୟ ସେବା ହେଉଛି ପୂଜାପଣ୍ଡା ସାମନ୍ତଙ୍କର। ପ୍ରଭୁଙ୍କର ନୈବେଦ୍ୟ ଠାରୁ ଆରମ୍ଭ କରି ଯାନିଯାତ୍ରା, ଭୋଗ ପର୍ବାଣୀ ଯାହା ସବୁ ଅନୁଷ୍ଠିତ ହୁଏ, ମୁଖ୍ୟ ଦାୟିତ୍ୱ ନେଇଥାନ୍ତି, ସେବାକୁ ସମ୍ପନ୍ନ କରିଥାନ୍ତି। ଆପଣ ସେବାକୁ ଯେତେବେଳେ ଶ୍ରୀମନ୍ଦିରରେ ପୂଜାପଣ୍ଡା ସେବାକୁ କହୁଛନ୍ତି, ପୂଜାପଣ୍ଡା ସେବା ଆରମ୍ଭ ହୁଏ କେତେବେଳୁ? ଯେମିତି ଆମେ ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର ହୁଏ, ଦ୍ୱାରଫିଟା ପରେ ମଙ୍ଗଳ ଆଳତି ହୁଏ, ଅନେକ ସେବକ ତାଙ୍କର ସେବା ପାଇଁ ଯାଆନ୍ତି ଶ୍ରୀମନ୍ଦିରକୁ ପାଳି ଖଟିବା ପାଇଁ। ଆପଣଙ୍କର ସେମିତି ସାମନ୍ତଙ୍କର ପାଳିଟା ବା ପୂଜା ଆରମ୍ଭ ହୁଏ କେତେ?
ପୂଜାପଣ୍ଡା ସେବାୟତ ସକାଳୁ ପ୍ରଥମ ସକାଳୁ ଯେତେବେଳେ ମଙ୍ଗଳ ଆଳତି ପରେ ଦ୍ୱାରପିଠା ହୁଏ, ଦ୍ୱାରପିଠା ହୁଏ, ତାପରେ ପୂଜାପଣ୍ଡା ଯେତେବେଳେ ରସ ମଙ୍ଗଳ ଆଳତି ପରେ ଅବକାଶ ପୂଜା ହୁଏ। ଅବକାଶ ପରେ ଆମର ରୋଷ ହୋମ ହୁଏ। ରୋଷ ହୋମ ପୂଜାପଣ୍ଡା ସେବାୟତଙ୍କ ସେବା ଆରମ୍ଭ ହୁଏ। ତାପରେ ରୋଷ ହୋମ ପରେ ଦ୍ୱାରପାଳ ପୂଜା, ତାପରେ ସୂର୍ଯ୍ୟ ପୂଜା, ତାପରେ ଗୋପାଳ ବଲ୍ଲଭ ଠାକୁରଙ୍କ ଯେ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ, ସନ୍ଧ୍ୟା ଧୂପ ଆଉ ବଡ଼ ସିଙ୍ଗାର ଭୋଗ ହୁଏ। ଏଇ ହେଲା ପୂଜାପଣ୍ଡାଙ୍କ ଯେତେ ଭୋଗ ଅଛି।
ସୁନ୍ଦର ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ରୋଷ ହୋମଠୁ ସାମନ୍ତଙ୍କର ସେବା ଆରମ୍ଭ ହୁଏ, କାରଣ ସାଧାରଣତଃ ଶ୍ରୀମନ୍ଦିରରେ ଯେତେ ପ୍ରକାର ନୀତି ହେବ, ସବୁ ନୀତିକୁ ନେଇକି ମହାପ୍ରଭୁଙ୍କର ସମ୍ପୃକ୍ତ ସେବକମାନେ ଥାଆନ୍ତି। ତେଣୁ ସାମନ୍ତ ପୂଜାପଣ୍ଡା ସେବା ଯେତେବେଳେ ମହାପ୍ରଭୁଙ୍କର ରୋଷ ହୋମ ଅନୁଷ୍ଠିତ ହେବ, ଦ୍ୱାରପାଳ ପୂଜା ହେବ, ଗରୁଡ଼ଙ୍କର ପୂଜା ହେବ, ବଲ୍ଲଭ ହେବ, ସକାଳ ଧୂପ, ମଧ୍ୟାହ୍ନ ତିନି ଧୂପ ମହାପ୍ରଭୁଙ୍କର ରହିଛି। ଯେତେବେଳେ ନୈବେଦ୍ୟ କିଛି ଅର୍ପଣ କରାଯାଏ, କିଛି ଭୋଗ ନୈବେଦ୍ୟ ଆବଶ୍ୟକତା ପଡ଼େ, ସେତେବେଳେ ଆପଣ ପ୍ରଭୁଙ୍କ ସହିତ ସେବାର ସମ୍ପୃକ୍ତି ଥାଏ।
ଯେତେ ରକମ ଭୋଗ ମନ୍ଦିରରେ ଯେତେ ରକମ ଭୋଗ ଅଛି, ଯେତେବେଳେ ଭୋଗର କୌଣସି କଥା ଉଠେ ସେ ପୂଜାପଣ୍ଡା କରନ୍ତି। ଯେତେ ମନ୍ଦିରର ଭିତରେ, ମନ୍ଦିରର ବାହାରେ, ଗୁଣ୍ଡିଚା ଘରେ, ଯେତେବେଳେ ଠାକୁର ଯୁଆଡ଼େ ଯାଆନ୍ତି ବା ଠାକୁର ଯେଉଁ ନୀତି ଆପଣଙ୍କର ଯେତେ ଯେଉଁ ବାହାରେ ଯେଉଁ ପ୍ରତିମୂର୍ତ୍ତି ଆପଣଙ୍କର ବିଜୟ ପ୍ରତିମା ବାହାରେ ସେଥିରେ ସବୁ ଭୋଗ ହୁଏ, ସବୁ ଭୋଗ ପୂଜାପଣ୍ଡା ସାମନ୍ତ କରନ୍ତି।
କହିବାକୁ ଗଲେ ମହାପ୍ରଭୁଙ୍କୁ ଖୁଆଇବା ଦାୟିତ୍ୱ ଆପଣଙ୍କର।
ହଁ, ଇଏ ତ ମାଆର କର୍ତ୍ତବ୍ୟ, ଆମେ ମା ରୂପରେ ତାଙ୍କୁ ଖୁଆଇଦେବୁ। ଯଦି ଆମର ସେ ଛୋଟ ପୁଅ, ଆମେ ତାଙ୍କୁ ମା ରୂପରେ ଖୁଆଇ ଦିଆଯାଉ।
ଆପଣ ଯେତେବେଳେ ସାମନ୍ତ ପୂଜାପଣ୍ଡାଙ୍କର ସେବାରେ ଅଧିକାର ପାଇଛନ୍ତି, ମହାପ୍ରଭୁ ଆପଣଙ୍କୁ ସେବକ କୂଳରେ ଜନ୍ମ ଦେଇଛନ୍ତି, ଯେତେବେଳେ ପାଳି ଖଟିବା ପାଇଁ ଯାଆନ୍ତି, ଆପଣଙ୍କର କେଉଁ ବାଡ଼ରେ ଆପଣ ସମାପନ ସେବାକୁ କରିଥାନ୍ତି?
ବର୍ତ୍ତମାନ ମୁଁ ସୁଭଦ୍ରାଙ୍କ ବାଡ଼ରେ, ମଝି ବାଡ଼ରେ ପୂଜା କରୁଛି। ପ୍ରାୟ 10 ବର୍ଷ ଧରି ବଳଭଦ୍ରଙ୍କ ସେବା କରିବା ପରେ ପରୀକ୍ଷା ଦେଇ ବା ଯୋଗ୍ୟତା ଅର୍ଜନ କରି ମଝି ବାଡ଼ରେ ବା ସୁଭଦ୍ରାଙ୍କ ପୂଜା ବର୍ତ୍ତମାନ କରୁଛି।
ପୂଜା କରିବା ପାଇଁକି ମହାପ୍ରଭୁଙ୍କର ବାଡ଼ରେ ହେଉ କିମ୍ବା ଚାରି ବାଡ଼ରେ ପୂଜାପଣ୍ଡା ସାମନ୍ତ ପୂଜାପଣ୍ଡା ସେବା କରିବାକୁ ପରୀକ୍ଷା ଦେବାକୁ ପଡ଼ିବ?
ହଁ, ପୂଜା ଏକମାତ୍ର ମନ୍ଦିର ହେଲା ପରୀକ୍ଷା ସେବା ହେଲା ପୂଜାପଣ୍ଡା ସେବା। ପୂଜାପଣ୍ଡା ହେବାକୁ ହେଲେ ଆପଣଙ୍କୁ ପୂଜାପଣ୍ଡା ଘରେ ଜନ୍ମ ହେବାକୁ ପଡ଼ିବ, ସେଇ ସେବାୟତ ଘରେ ବିବାହ କରିବାକୁ ପଡ଼ିବ। ତାପରେ ଯେତେ ପୂଜା ଅଛି ଆମର, ପୂଜାର ଯେତେ ଅଛି, ତା'ର କର୍ମକାଣ୍ଡ ଯେତେ ଅଛି, ସେ ପୂଜା ସବୁ ଶିଖିବାକୁ ପଡ଼ିବ। ଆପଣଙ୍କର ଆରମ୍ଭରୁ ବ୍ରତ ପୂର୍ଣ୍ଣିମା ପରେ ଧର ଆପଣ ପୂଜା ପଣ୍ଡା ଯିଏ ପୂଜା କରିବେ ଘରେ ସନ୍ଧ୍ୟା ନିତ୍ୟ କାମ, ସନ୍ଧ୍ୟା ତିଳକ ଆଉ ଅନ୍ୟାନ୍ୟ ଯେତେ ସେବା କଲା ପରେ ଆପଣଙ୍କର ପବିତ୍ର ମନ୍ତ୍ର ଆରମ୍ଭ କରି ଯେତେ ସବୁ ମନ୍ତ୍ର ଶିଖିବାକୁ ପଡ଼ିବ। ତାପରେ ଜଗନ୍ନାଥଙ୍କ ବା ବଳଭଦ୍ରଙ୍କ ସବୁ ଯେତେ ପୂଜା ଅଛି ତାଙ୍କର ସବୁ ପୂଜା ପରୀକ୍ଷା ମାନେ ଶିକ୍ଷା ଗ୍ରହଣ ପରେ ଆମେ ମନ୍ଦିରରେ ଆମ ନିଯୋଗ ଥ୍ରୁରେ ଆମର ପୂଜାପଣ୍ଡା ନିଯୋଗ ଅଛି, ତାକୁ ଦରଖାସ୍ତ କରିବାକୁ ପଡ଼େ। ଦରଖାସ୍ତ ପରେ ସେମାନେ ଆମକୁ ଟେଷ୍ଟ ନିଅନ୍ତି ଗୋଟେ ବା ପରୀକ୍ଷା ନିଅନ୍ତି ପୂଜାପଣ୍ଡା ଦ୍ୱାରା। ତାପରେ 2 ଜଣ ପୂଜାପଣ୍ଡା ପାଖକୁ ପଠାନ୍ତି ଯେ ତୁମେ ଏଇମାନଙ୍କୁ ପରୀକ୍ଷା ଯେଉଁ ପରୀକ୍ଷା ଆପ୍ଲାଏ କରିଛନ୍ତି ତାଙ୍କୁ ପରୀକ୍ଷା ନେଇ ତାଙ୍କର ଠିକ୍ ଅଛି ନାହିଁ ବା ପରୀକ୍ଷା ପାଇଁ ଯୋଗ୍ୟ କି ନୁହଁ, ଆଗ ତା ତାଙ୍କ ରିପୋର୍ଟ କରନ୍ତି। ରିପୋର୍ଟ ପରେ ଶ୍ରୀମନ୍ଦିରରେ ମାର୍କଣ୍ଡଙ୍କ ସାମ୍ନାରେ ଗୋଟେ ଓପନ୍ ପରୀକ୍ଷା ହୁଏ, ବା ସର୍ବସାଧାରଣ ଭିତରେ ପରୀକ୍ଷା ହୁଏ। ସେଇ ପରୀକ୍ଷାରେ ଆପଣଙ୍କ ସବୁ ପୂଜାପଣ୍ଡା ବସି ପରୀକ୍ଷା ନିଅନ୍ତି, ସର୍ବସାଧାରଣ ଦେଖିପାରିବେ। ଆଉ ପୂଜାପଣ୍ଡା କୋଶ୍ଚିନ୍ କରନ୍ତି। ସେଇ ପରୀକ୍ଷାରେ ସବୁ ପରୀକ୍ଷା ଆପଣଙ୍କୁ ପୁରା ଏକଦମ ଥ୍ରୁ ଆରମ୍ଭ କରି ଯେତେ ପୂଜା ପରୀକ୍ଷା ଅଛି ତାକୁ ବଳଭଦ୍ରଙ୍କ ପୂଜା, ସୁଭଦ୍ରାଙ୍କ ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମହାଲକ୍ଷ୍ମୀ ପୂଜା, ବିଶ୍ୱନାଥଙ୍କ ପୂଜା, ଆଉ ବାକି ରୋଷ ହୋମ, ମହାସ୍ନାନ ପୂଜା, ସବୁଗୁଣ ପୂଜା ଗୁଡ଼ିକ ସବୁଗୁଡ଼ା ଶିଖିକି ଆମେ ପରୀକ୍ଷା ଦେବାକୁ ପଡ଼େ। ସେଠି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ମନ୍ଦିର ଆମକୁ ନିଜକୁ ଆମକୁ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ କରେ ଯେ ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ। ସେ ସାର୍ଟିଫିକେଟ୍ ନେଇ ଆମେ ମନ୍ଦିର କାର୍ଯ୍ୟାଳୟରେ, ଯେଉଁ ମନ୍ଦିର କାର୍ଯ୍ୟାଳୟ ସେଠି ଆମେ ଆପ୍ଲାଏ କରୁ। ମନ୍ଦିର କାର୍ଯ୍ୟାଳୟ ଆପ୍ଲାଏ କରିବା ପରେ ସେମାନେ ସବୁ ତାଙ୍କର ସବୁ ମନ୍ଦିର ଚାରିଦ୍ୱାରରେ ଆମର ନୋଟିସ୍ ମରାଯାଏ ଯେ ଏଇ ପୂଜାପଣ୍ଡା ଜଣେ ଆପ୍ଲାଏ କରିଛନ୍ତି, ତାଙ୍କ ନାଁରେ କିଛି ଅଭିଯୋଗ ଅଛି କି ନାହିଁ। ଯଦି ଅଭିଯୋଗ କିଛି ନଥାଏ 15 ଦିନ ସମୟ ଦିଆଯାଏ, 15 ଦିନ ପରେ ନୋଟିସ୍ ଆପଣଙ୍କ ଦେଉଳକରଣ, ପାଟଦୋଷୀ, ଦେଉଳ କମାଣ୍ଡର, ଅନ୍ୟାନ୍ୟ କେତେ ଜାଗା ଅଛି ନିଯୋଗ, ସେମାନଙ୍କଠୁ ରିପୋର୍ଟ ଆସିଲା ପରେ ମନ୍ଦିର ଆମକୁ ଗୋଟେ ଶାଢ଼ୀ ବନ୍ଧା ଅର୍ଡ଼ର ଦିଏ। ମନ୍ଦିର ଗୋଟେ ଅର୍ଡ଼ର ଦିଏ। ସେ ଅର୍ଡ଼ର ଦେଲା ପରେ ଆମ ମନ୍ଦିରକୁ ଶାଢ଼ୀ ବନ୍ଧା ପାଇଁ କରାଯାଏ। ଶାଢ଼ୀ ବନ୍ଧା ଆମର ଯେଉଁଦିନ ଆମେ ଡିସାଇଡ଼୍ କରୁ, ଆମର ବେଳ ସ୍ଥାନ ଦେଖି ବା ଭଲ ବେଳ ଦେଖି ଶାଢ଼ୀ ବନ୍ଧା ଯାଏ। ସେ ଶାଢ଼ୀ ବନ୍ଧାରେ ଆମକୁ ମନ୍ଦିରରୁ ସକାଳ ଧୂପରେ, ମନ୍ଦିର ସକାଳ ଧୂପରେ ଶାଢ଼ୀ ବନ୍ଧା ଯାଏ ପୂଜାପଣ୍ଡାଙ୍କୁ।
ସେବା ପାଇବା ପାଇଁ କି ଏତେ କଷ୍ଟ? ଆପଣ ପରୀକ୍ଷା ଦେବେ, ସବୁ ମନ୍ତ୍ର ରୋଷ ହୋମ ଠାରୁ ଆରମ୍ଭ କରି ଦ୍ୱାରପାଳ ପୂଜା ଠାରୁ ଆରମ୍ଭ କରି ତିନି ବାଡ଼ର ପୂଜା ସହିତ ଆଉ ବିଭିନ୍ନ ପ୍ରକାର ମନ୍ତ୍ର ସ୍ତୋତ୍ର ସ୍ତୁତି ଏସବୁ ପଢ଼ିବାକୁ ପଡ଼ିବ। ପଢ଼ିବା ପରେ ପରୀକ୍ଷା ଦେବେ ସର୍ବସମ୍ମୁଖରେ, ପୁଣି ତାପରେ ଶାଢ଼ୀ ବନ୍ଧା ପାଇଁକି ଗୋଟିଏ ପର୍ଯ୍ୟାୟ ରହିଛି। ଏ ଯେଉଁ ପଢ଼ନ୍ତି କହିଲେ ମନ୍ତ୍ରଫନ୍ତ୍ର ସବୁ ଆପଣଙ୍କୁ ମୁଖସ୍ଥ କରିବାକୁ ପଡ଼ିବ?
ପୁରା ମନ୍ତ୍ର ସବୁ ମୁଖସ୍ଥ କରିବାକୁ ପଡ଼େ। ମନ୍ତ୍ର ଧରନ୍ତୁ ଆପଣଙ୍କ ସବୁ ଯେତେ ମନ୍ତ୍ର, ବଳଭଦ୍ରଙ୍କ ପୂଜା ଅଛି ଅଲଗା ଅଛି, ସୁଭଦ୍ରାଙ୍କ ପୂଜା ଅଲଗା ଅଛି, ଜଗନ୍ନାଥଙ୍କ ପୂଜା ଅଲଗା ଅଛି, ମହାଲକ୍ଷ୍ମୀ ପୂଜା ଅଲଗା ଅଛି, ବିଶ୍ୱନାଥଙ୍କ ପୂଜା ଅଲଗା ଅଛି, ଯେଉଁ ଆମର ସରସ୍ୱତୀ କରନ୍ତି। ସବୁଗୁଣ ମୁଖସ୍ଥ କରି ଆପଣଙ୍କୁ ତା ସାଙ୍ଗରେ ବି ଖାଲି ମୁଖସ୍ଥ କଲା ତା'ର କାରିକା ପଢ଼ିବାକୁ ପଡ଼ିବ, ତା'ର କାହିଁକି କାରଣ କ'ଣ ପଡ଼ିବ, ତା'ର ମୁଦ୍ରା ଅଛି, ମୁଦ୍ରା ସବୁ ଅଛି, କେଉଁ ଭଳି ଦାରରେ କରିବା ସବୁ ଶିଖି ଆପ୍ଲାଏ କରି ଶାଢ଼ୀ ବନ୍ଧା ଅର୍ଡ଼ର ପରେ ଆମକୁ ଶାଢ଼ୀ ବନ୍ଧା ଯାଏ। ମନ୍ଦିର ଜଗନ୍ନାଥଙ୍କର ଯେଉଁ ତାଙ୍କର ପତ୍ନୀ ଆସି ବା ଜଗନ୍ନାଥଙ୍କ ଶାଢ଼ୀ ଆସି ଆମ ଶାଢ଼ୀ ବନ୍ଧା ଯାଏ ମନ୍ଦିରରେ। ଆଉ ଆମକୁ ମନ୍ଦିରରେ ଯେଉଁ ଆମର ଅଛି ବାଜା ଅଛି, ଜଗନ୍ନାଥଙ୍କ ଯେଉଁ ବଜନ୍ତ୍ରୀ ବାଜା, ସେ ବାଜା ଅଛି, ଆମକୁ ଘରକୁ ଆସିବାକୁ ଆସିକି ତାପରେ ସେଦିନଠୁ ପୂଜା କରିବା ପାଇଁ ଆମକୁ ଅନୁମତି ମିଳେ।
ସେଇଦିନଠୁ ଆପଣ ଶାନ୍ତ ହେଇଗଲେ, ପ୍ରଭୁଙ୍କର ସାମନ୍ତ ସେବାର ଅଧିକାରୀ ଆପଣ ହେଲେ। ଯେଉଁ କଥାଟି କହିଲେ କେତେ କଷ୍ଟ କରିବାକୁ ପଡ଼ୁଛି ଏସବୁ, ଏତେ ବଳଭଦ୍ରଙ୍କ ମନ୍ତ୍ରଠାରୁ ଜଗନ୍ନାଥଙ୍କ ମନ୍ତ୍ରଠାରୁ ଏତେ ପୂଜା ପାର୍ବଣର ମନ୍ତ୍ର ସବୁ କେଉଁ ଦିନଠୁ କେତେ ବୟସରୁ ଆପଣ ପ୍ରସ୍ତୁତି କରନ୍ତି?
ଆଗରୁ ତ ବହୁତ ପିଲାମାନେ ଆଗରୁ ଥିଲା ଯେ ଆଗରୁ ସବୁ ପ୍ରସ୍ତୁତ କରୁଥିଲେ ପିଲାମାନେ, ମାନେ ଯେତେବେଳେ ବ୍ରତ ଉପନୟନ ପରେ ଏଇସବୁ କାମ ଆରମ୍ଭ ହେଉଥିଲା, ସବୁ ଶିଖୁଥିଲେ। କିନ୍ତୁ କାଳାତିକ୍ରମେ ଆମେ ଅନ୍ୟାନ୍ୟ ପ୍ରଫେସନ୍ ଅଛୁ ବା ସେଗୁଡ଼ା ଶିଖୁଥିଲୁ। କିନ୍ତୁ ତଥାପି ମୁଁ ମୋ କଥା କଲେ ମୁଁ ପ୍ରାୟ 2006-7 ମସିହାରୁ ଶିଖିବା ଆରମ୍ଭ କଲି। ଆଉ 2008 ମସିହାରେ ମୁଁ ପରୀକ୍ଷା ଦେଇଥିଲି ଜୁନ୍ ମାସରେ।
ପରୀକ୍ଷା ଦେବା ପରେ ଶାଢ଼ୀ ବାନ୍ଧିବେ, ପୁଣି ଶାଢ଼ୀ ବାନ୍ଧିବେ, ଶାଢ଼ୀ ବନ୍ଧା ସେବକ ଆପଣ, ବ୍ରାହ୍ମଣ ସେବକ, ଶାଢ଼ୀ ବନ୍ଧା ସେବକ ଯେଉଁ କହିଲେ ଟିକେ ପୂର୍ବରୁ କହୁଥିଲେ ଯେ ଆମେ ବ୍ରତ ହେବୁ, ବ୍ରତ ହେବା ପରେ ସାମନ୍ତ ପୂଜାପଣ୍ଡାଙ୍କ ସେବା କରିବାକୁ ହେଲେ ସେବକ କୂଳରେ ଆମେ ବିବାହ କରିବୁ, ଅନ୍ୟତ୍ର ବିବାହ
ଅନ୍ୟତ୍ର ବିବାହ ହେଲେ ଆପଣ ସେବା କରିପାରିବେ ନାହିଁ। ଆପଣ ସେବାର କଣ୍ଡିସନ୍ ଅଛି, ଯେତେବେଳେ ଆପଣ ଦରଖାସ୍ତ କରିବେ ଯେ ମୁଁ ସବୁ ପରୀକ୍ଷା ଦେବା ପାଇଁ ଦରଖାସ୍ତ କେତେବେଳେ ଦେଖିବେ ଯେ କେଉଁ ଘରେ ଆମ ବିବାହ କରିଛନ୍ତି, କେଉଁ ଘରେ କେଉଁ ସେବାୟତ ଘରେ ବିବାହ କରିଛନ୍ତି, ଆପଣ ସେ ବିବାହ କରିବେ, ପୂଜାପଣ୍ଡା ଘରେ ଜନ୍ମ ହେବେ। ଆଉ ପୂଜାପଣ୍ଡାଙ୍କର ଆଉ ଘର ସେଇ ସେବାୟତ ମାନେ ମନ୍ଦିର ସେବାୟତ ଅଛି, ସେ ନିଶ୍ଚୟ ନିର୍ଦ୍ଦିଷ୍ଟ ସେବାୟତ ତାଙ୍କ ଘରେ ବିବାହ କରିବେ। ତାପରେ ଆପଣଙ୍କୁ ପରୀକ୍ଷା ଦେବେ ଆଉ ବାଳ ରଖିବାକୁ ପଡ଼ିବ, ଆମର ଯେଉଁ ଚୁଟି ଶିଖା ରଖିବାକୁ ପଡ଼ିବ, ଶିଖା ରଖିବେ, ଆପଣ ନାରୀ ବେଶ ହେବାକୁ ପଡ଼ିବ। ସେଇଟା ହେଲା ପୁରା ପୂଜାପଣ୍ଡା ହେଲା ନାରୀ ବେଶ। ଆଉ ଶିକ୍ଷା ରଖିକି ଆପଣ ଏଇସବୁ କଣ୍ଡିସନ୍ ଫୁଲଫିଲ୍ କଲେ ଆପଣଙ୍କୁ ପରୀକ୍ଷା ଦେବା ପାଇଁ ଆପଣଙ୍କୁ ଯୋଗ୍ୟତା ଗ୍ରହଣ କରାଯିବ।
ପରୀକ୍ଷା ପୂର୍ବରୁ ଆପଣ ମନ୍ତ୍ରକୁ ମୁଖସ୍ଥ କରିବେ, ଗର୍ଭସ୍ଥ କରିବେ, କଣ୍ଠସ୍ଥ କରିବେ, ମୁଦ୍ରାକୁ ଶିଖିବେ, ଶିକ୍ଷା ରଖିବେ ଏବଂ ବିଭିନ୍ନ ପ୍ରକାର ବ୍ରାହ୍ମଣ ସେବକ ଘରେ ବିବାହ ହେଇଥିବେ। ଏସବୁ କରିବା ପରେ ପରୀକ୍ଷାରେ ଯାଇ ବସନ୍ତି। ପରୀକ୍ଷା ପାସ୍ ହେଲା ପରେ ଶାଢ଼ୀ ବାନ୍ଧିବେ। ଏତେ ଆପଣଙ୍କର ଧୈର୍ଯ୍ୟ ସବୁ କେଉଁଠୁ ଆସେ?
ସେ ତ ପ୍ରଭୁଙ୍କର ସବୁ ଇଚ୍ଛା, ପ୍ରଭୁ ତାଙ୍କର ସେଇ ସବୁ ନ କଲେ ଆମର ହେଇପାରନ୍ତା। ମୁଁ ମୋ କଥା କହୁଛି, ମୁଁ ନିଜେ ତ ପ୍ରାୟ ଧରନ୍ତୁ 83 ମସିହାରେ ଆମେ ଧର ମାଟ୍ରିକ ପାସ୍ କରିଥିଲୁ। 83 ପରେ 2006 ପ୍ରାୟ ଆରାଉଣ୍ଡ କେତେ ବର୍ଷ ବା 23 ବର୍ଷ ପରେ ମୁଁ ସେଇ ଭାଷା ଯେଉଁ ଓଡ଼ିଆ ଭାଷା ସାଂସ୍କ୍ରିଟ ଭାଷାକୁ ପଢ଼ିବା ପାଇଁ ବହୁତ କଷ୍ଟ ହୋଇଥିଲା। ତେଣୁ ଆମକୁ ସେଇ ଧୀରେ ଧୀରେ ପ୍ରଭୁଙ୍କୁ ଧ୍ୟାନ କରିବା ତା କରି ତାଙ୍କରି ଉପରେ ଦେଖି ଲାଷ୍ଟ ଦେଖିଲି ତାଙ୍କରି ଉପରେ ଛାଡ଼ିଦେଲୁ ଯେ ଆପଣ ପରୀକ୍ଷା ଦେବେ।
ଏଇ ଉତ୍ତରଟି ହିଁ ଆମେ ଚାହୁଁଥିଲୁ ଆପଣଙ୍କଠୁ, ଏଇ ଉତ୍ତରଟି ହିଁ ଭକ୍ତମାନେ ଚାହୁଁଥିଲେ। ଆମେ ପଚାରିଲେ ସାମନ୍ତ ମହୋଦୟଙ୍କୁ ଯେ ଆପଣ ଏତେ ମନ୍ତ୍ର କେମିତି ପଢ଼ନ୍ତି, ଏତେ ସ୍ତୁତି ମନ୍ତ୍ର ଶ୍ଲୋକ ମୁଦ୍ରା ମନେ ରଖନ୍ତି କେମିତି, ପ୍ରସ୍ତୁତି କରନ୍ତି କେମିତି? ଆପଣ କହିଲେ ମୁଁ ଚେଷ୍ଟା କରିଛି, ଚେଷ୍ଟା ଗୋଟେ ପଟେ, ପ୍ରଭୁଙ୍କର କୃପା ଗୋଟେ ପଟେ, ଏବଂ ପ୍ରଭୁଙ୍କୁ ସମର୍ପି ଦେଲେ, ପ୍ରଭୁ ଏ ପରୀକ୍ଷା ଆପଣ ଦେବେ।
ନିଶ୍ଚିତ ଏଇ କଥା। ମୁଁ ତ ବେଳେବେଳେ ଯେତେବେଳେ ପଢ଼ି ଯେତେବେଳେ ପଢ଼ି ଉଚ୍ଚାରଣ ମୋ ଭଲ ଭାବରେ ଉଚ୍ଚାରଣ ହୁଏନି, ଜୋର ହୁଏନି, ଯେତେବେଳେ ବେଳେବେଳେ ହାଲିଆ ହେଇକି ଶୋଇପଡ଼ିବ ବାହାରେ ଯାଇକିରି, ଯେତେବେଳେ ପ୍ରଭୁଙ୍କୁ ଛାଡ଼ିଦେଉ ଯେ ପ୍ରଭୁ ଆପଣ ହିଁ ପରୀକ୍ଷା ଦେବେ। ଲାଷ୍ଟ ମୋମେଣ୍ଟରେ ଆମେ ତାଙ୍କୁ କହିଲୁ, ପ୍ରଭୁଙ୍କୁ ସରେଣ୍ଡର କଲୁ ଯେ ଆପଣ ପରୀକ୍ଷାରେ ଆପଣ କରନ୍ତୁ। ଯେଉଁଦିନ ପରୀକ୍ଷା ହେଲା, ଯେତେବେଳେ ପରୀକ୍ଷାରେ ମୋତେ ପଚରାଗଲା ଯେ ଆପଣ ଏଇସବୁ ଜିନିଷ ଜାଣିଛନ୍ତି, ଯେଉଁ ଡେଲି ଆମେ ସନ୍ଧ୍ୟା ସବୁ କରୁଛୁ, କିନ୍ତୁ ଏତେ ଲୋକ ଭିତରେ ଯେ ପରୀକ୍ଷା ଜଣାପଡ଼ିଲା ଯେ ମୁଁ ସନ୍ଧ୍ୟାଟା କହିପାରିଲିନି, ମାନେ ଆରମ୍ଭ କରିପାରିଲିନି। କିନ୍ତୁ ତାପରେ ଧୀରେ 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 ଧରନ୍ତୁ 4:40 20ରୁ ପରୀକ୍ଷା ହେଇକି 6:40 ପର୍ଯ୍ୟନ୍ତ ଚାଲିଥିଲା, 2 ଘଣ୍ଟା 20 ମିନିଟ୍ ପୁରା ପରୀକ୍ଷା ହେଇଥିଲା। ତାପରେ ଧୀରେ ଧୀରେ ସବୁ ଜିନିଷ ଆସିଲା। ପ୍ରଭୁଙ୍କ ପାଇଁ ଦେଖିଲି ଆମର ସେଠି ପରୀକ୍ଷା ହୁଏ, ପରୀକ୍ଷା ସାମ୍ନାରେ ମାର୍କଣ୍ଡ ସାମ୍ନାରେ ଅଛନ୍ତି କପାଳମୋଚନ। କପାଳମୋଚନ ମୋତେ ମୋ ସାମ୍ନାସାମ୍ନି କପାଳମୋଚନ ଦେଖାଗଲା। ପ୍ରଭୁ ମୁଁ ବର୍ତ୍ତମାନ ଆମର କ'ଣ ନିଯୋଗରେ ଅଛି ଯେ ପରୀକ୍ଷା ଯେତେବେଳେ ନ କରିବେ, ଆପଣ ଯେତେବେଳେ କହି ନ ପାରିବେ, ଆପଣଙ୍କୁ ଉଠେଇ ଦେଇପାରିବେ, ନାଇଁ ନାଇଁ ଆପଣଙ୍କର ହେଇନି, ଆପଣ ଆଉ ଥରେ ଆସି ପରୀକ୍ଷା ଦିଅନ୍ତୁ, ଏମିତି ବି କେସ୍ ଅଛି। ତେଣୁ ସେଇଠି କପାଳମୋଚନ ଉପରେ ନୀଳଚକ୍ର, ସେଇଠି ବସିଲେ ଆପଣ ଦେଖାଯାଉଛି। ମୁଁ କହିଲି ପ୍ରଭୁ ଏଇନେ କ'ଣ ମୋତେ ଉଠେଇ ଦେବେ? କିନ୍ତୁ ତାପରେ ଧୀରେ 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 ସବୁ ଗୁଡ଼ାକ ହେଲା। ମୁଁ ଡେଲି ଡେଲି କରୁଥିଲି, କିନ୍ତୁ ମନେ ପଡ଼ୁନଥିଲା ଏଇ ଯେଉଁ ସେଟା। ଧୀରେ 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 ଆମର ସବୁ ପରୀକ୍ଷା ନେଲେ, ସରିଲା, ପରୀକ୍ଷାରେ ପାସ୍ ସହିତ ଉତ୍ତୀର୍ଣ୍ଣ କଲି। ହେଲେ ସେଦିନ ଏଇଟା ଆମର ଜୁନ୍ 3 ତାରିଖ 2007 ମସିହା। ତାପରେ
ପରୀକ୍ଷା କଥା ଆପଣ କହୁଛନ୍ତି, ଯେତେବେଳେ ପରୀକ୍ଷାରେ ଆପଣ ବସନ୍ତି, ସାଧାରଣ ପରୀକ୍ଷାରେ ଆମେ ଯେତେବେଳେ ସମ୍ମୁଖୀନ ହେବା ଆମକୁ ଭୟ ମନ ଭିତରେ ଗୋଟେ, ଶରୀର ଭିତରେ ଥରା, ମନ ଭିତରେ ଭୟ ଆସେ। ପୁଣି ଆପଣ ଜଗନ୍ନାଥଙ୍କର ସେବକ ହେବେ, ପୂଜାପଣ୍ଡା ସେବା କରିବେ, ସେଥିପାଇଁ ମୁଣ୍ଡ ଭିତରେ ଗୋଟେ ଥିବ, ସମସ୍ତ ପୂଜାପଣ୍ଡା ପୁରୁଖା ପୂଜାପଣ୍ଡାମାନେ ସାମନ୍ତମାନେ ବସିଥିବେ, ଆପଣ ତାଙ୍କ ସମ୍ମୁଖରେ ପରୀକ୍ଷା ଦେବେ। ବସିଲେ ପରୀକ୍ଷାରେ ସେଇ ଯେଉଁ ଭୟର ଅନୁଭୂତି କଥା ଆପଣ କହୁଛନ୍ତି, ଉଠେଇ ଦିଆଯାଏ ଯଦି ମନ୍ତ୍ର କିଛି ଭୁଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ନହେଲେ ବି ଉଠେଇ ଦିଆଯିବ, ପୁନର୍ବାର ପୁଣି ଚେଷ୍ଟା କରିବାକୁ କୁହାଯିବ। ଏହା ସତ୍ତ୍ୱେ ବି ଆପଣ ମନ ଭିତରେ ପୁରା ଦୃଢ଼ତା ବିଶ୍ୱାସ ପ୍ରଭୁଙ୍କ ପ୍ରତି, ନୀଳଚକ୍ରଙ୍କୁ ଚାହିଁ ବସିଲେ ପରୀକ୍ଷା।
ନିଶ୍ଚିତ ଏଇ ଯେଉଁ ପରୀକ୍ଷା ଥାଏ ଆମର ଭିତରେ ଭୟ ଥାଏ ଦରକାର ପାଖରେ। ତେଣୁ ଏବେ ବି ଆମେ ଶିଖୁଛୁ, ଏବେ ପ୍ରତିଦିନ ଆମେ ଶିଖୁଛୁ ପ୍ରଭୁଙ୍କ ପାଖରେ। ଆଜି ବି ଗୋଟେ ଦ୍ୱାରା ଆସିଥିଲା, ଆଜି ପରୀକ୍ଷା ଥିଲା। ପ୍ରତିଦିନ ଶିଖିବାକୁ ପଡ଼ୁଛି। ପ୍ରତିଦିନ ଶିଖିବା ଭିତରେ ଆମକୁ ସେଇ ପ୍ରଭୁଙ୍କ ପାଖରେ ସବୁ ଛାଡ଼ିଦେଲେ ସିଏ ସବୁ ବାଟ ଦେଖେଇଦେବେ। ମାନେ ସିଏ କେଉଁ ବାଟ ଦେଖେଇଦେବେ, ଯେଉଁଠି ବାଟରେ ଆମେ ଧର ଆମେ କେଉଁ ଜାଗା ପ୍ରୋବ୍ଲେମ୍ ହେଉଛି, ତେଣୁ ସିଏ ଆମକୁ ବାଟ ଦେଖେଇକିରି ଧ୍ୟାନରେ ପକାଇଦେବେ, ତେଣୁ ସବୁ ଜିନିଷ ଆସିଯିବ।
ଆପଣ ଯେତେବେଳେ ପରୀକ୍ଷା ଦେବାକୁ ଗଲେ ଆପଣ ଭାବିଥିଲେ ଉତ୍ତୀର୍ଣ୍ଣ ହେବେନି ବୋଲି ନା ଉତ୍ତୀର୍ଣ୍ଣ ହେଇଯିବେ, ମହାପ୍ରଭୁ କରେଇଦେବେ?
ଆଶା ଥିଲା ତ ଉତ୍ତୀର୍ଣ୍ଣ ହେବା ପାଇଁ ଥିଲା। ତେଣୁ ଯେତେବେଳେ ନ ବସିଲା ପରେ ଯେତେବେଳେ ନ ଆସିଲା, ଭାବିଲି କ'ଣ ଉଠେଇଦେବେ କି, କିନ୍ତୁ ତାପରେ ପ୍ରଭୁଙ୍କ ଇଚ୍ଛା ହେଲା, ସବୁ ଜିନିଷ ସୁରୁଖୁରୁରେ ହେଲା। 2 ଘଣ୍ଟା 20 ମିନିଟ୍ ପରୀକ୍ଷା ପରେ ସବୁ ଜିନିଷ ଯେଉଁ ପୁରୁଖା ପୂଜାପଣ୍ଡା ଥିଲେ ବିଭିନ୍ନ ପ୍ରକାର ସେମାନେ ପରୀକ୍ଷା କରନ୍ତି, ଧାରାରେ କରନ୍ତି, ପୁଣି ତାପରେ ମଝିରେ ମଝିରେ କୋଶ୍ଚିନ୍ କରନ୍ତି, ମୁଦ୍ରା ଦେଖା, ଏଇଟା କୁହ, ସେଇଠି ମଝିରେ ବ୍ୟାଗ୍ ଥିଲା ସେଇଠୁ ଯାଇ ଯାଇ କୁହ, ଡିଷ୍ଟର୍ବ କରନ୍ତି। କାହିଁକି ସେ ଲୋକଟି ଠିକ୍ ମାରେ ପିଲାଟି ଶିଖିଛି ନା ନାହିଁ, ସବୁ ମନ୍ତ୍ର ଜାଣିଛି ନା ନାହିଁ, ତେଣୁ ସିଏ ତାକୁ ଥ୍ରୁ ପରୀକ୍ଷା ନିଅନ୍ତି।
ସେ ଯେଉଁ ପ୍ରଭୁଙ୍କ ପାଖରେ ସେବା କରିବ ସେ ଜାଣିଛି ନା ନାହିଁ। ତାପରେ ପରୀକ୍ଷା ସେବା କଲା ପରେ ଆମକୁ ଶାଢ଼ୀ ବନ୍ଧା ପରେ ଗୋଟେ ବର୍ଷ ଆମକୁ ଟ୍ରେନିଂ ଦିଆଯାଏ, ରହିବାକୁ ପଡ଼େ ପ୍ରାକ୍ଟିକାଲ ଟ୍ରେନିଂ। ଯେଉଁଟା ଆମେ ଥିଓରିଟା ପଢ଼ିଗଲୁ, ପ୍ରାକ୍ଟିକାଲ ଯାଇକି ସେଠି ପୂଜା କରିବୁ। ଗୋଟେ ବର୍ଷ ଆମକୁ ଟ୍ରେନିଂ କରେ, ଟ୍ରେନିଂ ପରେ ଆମକୁ ପୂଜାର ଅଧିକାର ଦିଆଯାଏ।
ଯେଉଁ ତାଲିମ ନେବାକୁ ହୁଏ, କେଉଁଠି ତାଲିମ ନିଅନ୍ତି ମନ୍ଦିର ଭିତରେ?
ଏଇ ଜଣେ ତ ଆପଣଙ୍କ ଯେଉଁ ପୂଜାପଣ୍ଡା, ଯେଉଁ ତିନି ପୂଜାପଣ୍ଡା ବସୁଛନ୍ତି ଭିତରେ, ସେଇ ଗର୍ଭଗୃହରେ ଠିଆ ହେଇକି ଆମେ ଦେଖୁ ସେମାନେ ପୂଜା କରୁଛନ୍ତି। ଆମେ ଦେଖୁ ଆମ ମନ୍ତ୍ର ପଢ଼ିଛୁ ତାକୁ ଆମେ ତା ସାଙ୍ଗରେ ମ୍ୟାଚ୍ କରି ଚାଲିଥାଉ, ସେମାନେ କ'ଣ କରୁଛନ୍ତି ପ୍ରାକ୍ଟିକାଲରେ। ତେଣୁ ସେଇ ସିଂହାସନ ଉପରେ ତାଙ୍କ ଧର କେଉଁ ପୂଜା କରୁଛନ୍ତି, ଷୋଡ଼ଶ ପୂଜା ହେଉଛି, ସେଠି ଆଗ ପଞ୍ଚୋପଚାର ପୂଜା କରୁ, ଭୋଗମଣ୍ଡପ ପୂଜା ହେଉଛି, ତାପରେ ସାଇଟ୍ ପୂଜା କରୁ, ଭିତରେ ଯାଇକି ଷୋଡ଼ଶ ଯେତେବେଳେ ପୂଜା ହେଉଛି, ଧର ସକାଳ ଦୀପ, ମଧ୍ୟାହ୍ନ ଦୀପ, ସନ୍ଧ୍ୟା ଦୀପ, ସେଇଠି ସାମ୍ନାରେ ଠିଆ ହେଇକି ଆମେ ଦେଖୁ ଯେ ଅନ୍ୟ ପୂଜାପଣ୍ଡା ଯେଉଁମାନେ ଅଛନ୍ତି ପୁରୁଖା, ସେମାନେ କ'ଣ କରୁଛନ୍ତି। ସେ ସାଙ୍ଗେ ରିଲେଟ୍ କଲା ପରେ ଧୀରେ ଧୀରେ ଜାଣିବୁ ଯେ ହଁ, ଆମ ଜିନିଷ ଠିକ୍ ଅଛି। ତାପରେ ମଝିରେ ମଝିରେ ସେ ଆମକୁ ଗୋଟେ ଗୋଟେ ପୂଜା ଛାଡ଼ନ୍ତି।
ପ୍ରକୃତରେ ସେବା କରିବାଟା ସହଜ ନୁହଁ।
ନା, ପୂଜା ମାନେ ସହଜ ନୁହଁ। ମୁଁ ବି ଆଜି ବି କହୁଛି, ବେଳେବେଳେ ରାତିରେ ଲାଗେ ଯେ ଆମେ ଆଜି ପର୍ଯ୍ୟନ୍ତ ପରୀକ୍ଷାରେ ପାସ୍ କରିନୁ।
ଦେଖନ୍ତୁ, ସେବା ଓ ସେବକ କାର୍ଯ୍ୟକ୍ରମ ଏଇଥିପାଇଁ ଆମେ ଦେଖୁଛେ ସେବକମାନେ ମନ୍ଦିର ଯାଆନ୍ତି ପାଳି ଖଟିବା ପାଇଁ। ମନ୍ଦିରକୁ କିଏ ଯାଉଛନ୍ତି ନା ସେବକ ଯାଉଛନ୍ତି। ତା ଭିତରେ ସେବକଙ୍କର ଏତେ ଧ୍ୟାନ, ଏତେ ଏକାଗ୍ରତା, ଏତେ ନିଷ୍ଠା, ଏତେ ଯତ୍ନବାନ ସେବା ପ୍ରତି ଏତେ କଷ୍ଟ କରିଥାନ୍ତି, ଆପଣ ଜାଣିପାରି କେବେ ଜାଣିପାରିନଥିଲେ। ତେଣୁ ସେଇଥିପାଇଁ ଆମେ ସେବା, ଜଣେ ସେବକ ହେବ ତା ପ୍ରସାଦ ପଟରେ ତା ପୂର୍ବରୁ ତାକୁ କେତେ କଷ୍ଟ କରିବାକୁ ସେମାନଙ୍କୁ ପଡ଼ୁଥାଏ, ସେ କଥାକୁ ଯଦି ଚିନ୍ତା କରିବେ, ପ୍ରଭୁଙ୍କୁ ଚିନ୍ତା ମନେ ମନେ ଆସିଯିବ, ପ୍ରଭୁଙ୍କ ଚିନ୍ତା। ନିଜେ ସେ ସାମନ୍ତ କହୁଛନ୍ତି ଯେ ସବୁଠି ସମର୍ପିତ ହେଇଯିବେ, ଯେଡ଼େ ବଡ଼ ପରୀକ୍ଷା ଜୀବନରେ ଆସୁ, ଜୀବନ ରହିଛି ମାନେ ପରୀକ୍ଷାରେ ବସିବେ, ଯେତେ ବଡ଼ ପରୀକ୍ଷା ହେଉ, ଯେତେ ଛୋଟ ପରୀକ୍ଷା ହେଉ, ପରୀକ୍ଷା ଆସିଲା ମାନେ ମହାପ୍ରଭୁଙ୍କୁ ସମର୍ପି ଦେଇଥିବେ। ଆପଣ କହିବା କଥା, ଆପଣ ନିଜେ ସମର୍ପିତ ହେଇଗଲେ ଆପଣ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଜୀବନରେ କୌଣସି ପରୀକ୍ଷା ଆପଣଙ୍କୁ କଷ୍ଟ ଲାଗିବନି, କୌଣସି ପରୀକ୍ଷାରେ ଆପଣ ବିଫଳତା ସ୍ପର୍ଶ କରିବନି। ଯେତେବେଳେ ଆପଣ ସାମନ୍ତ ପୂଜାପଣ୍ଡା ସେବାର ଅଧିକାର ପାଇଗଲେ, ଶାଢ଼ୀ ବନ୍ଧା ସରିଗଲା, କହିଲେ ବଡ଼ ବଡ଼ ମଣିମାଙ୍କର ସେବା ଆପଣ କରନ୍ତି। ପ୍ରଥମେ କ'ଣ ଏମିତି ରହିଛି, ବିଧାନ ରହିଛି ପ୍ରଥମେ ବଳଭଦ୍ରଙ୍କର ପୂଜା କରି?
ହଁ, ଶାଢ଼ୀ ବନ୍ଧା ପରେ ପ୍ରଥମେ ବଳଭଦ୍ର ସେବା କରାଯାଏ। ପ୍ରତି ବାଡ଼ରେ ଅଲଗା ପରୀକ୍ଷା ଦିଆଯାଏ। ତେଣୁ ଆଗ ବଳଭଦ୍ରଙ୍କ ସେବା କରାଯାଏ। ବଳଭଦ୍ରଙ୍କ କିଛି ସେବା କଲା ପରେ ପୁଣି ସୁଭଦ୍ରାଙ୍କ ବାରରେ ପରୀକ୍ଷା କରାଯାଏ। ସୁଭଦ୍ରାଙ୍କ ପରୀକ୍ଷା କଲା ପରେ ପୁଣି ଜଗନ୍ନାଥଙ୍କ ପରୀକ୍ଷା ଦେଲେ ଆପଣ ଜଗନ୍ନାଥଙ୍କ ବାରରେ ପୂଜା କରିବେ। ତେଣୁ ମଝି ମାଧ୍ୟମରେ ମଝି ବାଡ଼ରେ ଅଛି। ଯେତେବେଳେ ପ୍ରଥମେ ଯେତେବେଳେ ସେବା କରିବେ ବଳଭଦ୍ରଙ୍କର, ସେତେବେଳେ ଜଣେ ପୂଜାପଣ୍ଡା, ପୁରଖା ପୂଜାପଣ୍ଡା ଆପଣଙ୍କୁ ଠିଆ ହେଇକି ସେଇ ପାଖରେ ସେ ଆପଣଙ୍କୁ ବତେଇ ଦେବେ, ଏୟା କର, ସେୟା କର, ସେମିତି କର। ଯଦି ମଝିରେ ରହିଲା ଆପଣ ମନ୍ତ୍ର ଭୁଲିବେ, କିନ୍ତୁ ପ୍ରାକ୍ଟିକାଲଟା ସେ ଆପଣଙ୍କୁ ଶିଖେଇବେ ପ୍ରଥମ ଦିନ। ତାପରେ ଆପଣ ଧୀରେ ଧୀରେ ଯିବେ।
ପ୍ରକୃତରେ ବଳଭଦ୍ରଙ୍କ ପାଖରେ ଆପଣ କହିବାକୁ ଗଲେ ପ୍ରଥମେ ଯେତେବେଳେ ସେବା ଗଲେ, ଯେଉଁଦିନ ଗଲେ ପ୍ରଥମେ ବଡ଼ବାଡ଼ ମଣିମାଙ୍କର ସେବା କରୁଛନ୍ତି, ସିଂହାସନ ଉପରକୁ ଚଢ଼ିବେ, ସେବେଳର ଅନୁଭବ କ'ଣ କରିଥିଲେ?
ସେ ତ ଆପଣଙ୍କର ଯେତେବେଳେ ସେବା କରି ଯାଆନ୍ତି, ଆପଣଙ୍କୁ ମାନେ ପାଦ ଥରିବ। ତାହେଲେ ପାଦ ଥରି ଯେତେବେଳେ ବସି ଆପଣ ଯେତେବେଳେ ସେବା କରିବେ, ତେଣୁ ଆପଣଙ୍କୁ ଥରିବ। ପ୍ରଥମ ଦିନ ଆପଣଙ୍କର ସେଠି ତାଙ୍କ ସାମ୍ନାରେ ଏତେ ବଡ଼ ଠାକୁରଙ୍କ ପାଖରେ ଆପଣଙ୍କର ସେଇ ସାହସ ରହିବନି ବା ସେତିକି ରହିବନି, ବା ଆପଣଙ୍କର ମନ ବିଚଳିତ ରହିବ। ତେଣୁ ଆପଣ ଜଣେ ଠିଆ ହେଇ ପୂଜାପଣ୍ଡା ଆପଣଙ୍କୁ ଶିଖେଇବେ। ତାପରେ ଧୀରେ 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 ଆପଣଙ୍କର ମନ୍ତ୍ର ସାଙ୍ଗରେ ଆପଣଙ୍କର ପୂଜା ମିଳି ଚାଲିବ।
ପ୍ରକୃତରେ ନିଶ୍ଚିତ ଭାବରେ ଆପଣ ସେବା କଥା କହୁଛନ୍ତି, ସେବାରେ ଯେତେବେଳେ ବି ଯିଏ ଯାଉନା କାହିଁକି ସେ ଶରୀର ଭିତରେ ଗୋଟେ କମ୍ପନ ଆସିବ, ଥରା ବାହାରିବ, ସେ କଥା ନିଶ୍ଚିତ ଅନୁଭବ ଆପଣ କରିଛନ୍ତି, ଅନ୍ୟମାନେ ବି କରିଛନ୍ତି। ସେବା ଯେତେବେଳେ ପ୍ରଥମେ ବଳଭଦ୍ରଙ୍କ ଠାରୁ ଆରମ୍ଭ କଲେ, ବଳଭଦ୍ରଙ୍କ ପାଖରେ ସେବା କରି ସୁଭଦ୍ରାଙ୍କ ବାଡ଼ରେ ସେବା କରୁଛନ୍ତି, ତାପରେ ଜଗନ୍ନାଥଙ୍କ ବାଡ଼କୁ ଯିବେ। ଜଗନ୍ନାଥଙ୍କ ବାଡ଼ରେ ଆପଣ ସେବା କଲା ଭିତରେ କାହାକୁ କାହାକୁ, ସୁଭଦ୍ରାଙ୍କର ଏକା ଅଛନ୍ତି ପୂଜା କରନ୍ତି, ବଳଭଦ୍ରଙ୍କର ଏକା ଆପଣ ପୂଜା କରନ୍ତି, କିନ୍ତୁ ଜଗନ୍ନାଥଙ୍କ ବାଡ଼ରେ ସୁଦର୍ଶନ ଅଛନ୍ତି, ଭୂଦେବୀ ଶ୍ରୀଦେବୀ ଅଛନ୍ତି, ମାଧବ ଅଛନ୍ତି, ଏ ସମସ୍ତଙ୍କର ପୂଜା ଆପଣଙ୍କର।
ଜଗନ୍ନାଥ ବାଡ଼ରେ ଆଉ ଥରେ ପରୀକ୍ଷା ଦେଇକି ଆମକୁ ଯିବାକୁ ପଡ଼େ। ସେଠି ଆପଣଙ୍କର ତିନି ବାଡ଼ରେ ପୂଜା ହୁଏ। ଜଗନ୍ନାଥଙ୍କୁ ପୂଜା କରାଯାଏ, ତାପରେ ସୁଦର୍ଶନଙ୍କୁ ପୂଜା କରାଯାଏ, ତାପରେ ଯେଉଁ ଶ୍ରୀଦେବୀ ଭୂଦେବୀ ତାଙ୍କୁ ମିଶିକି ତାଙ୍କୁ ପୂଜା କରାଯାଏ।
ଆପଣ ପ୍ରଥମେ ପରୀକ୍ଷା ଦେଲେ, ବଳଭଦ୍ରଙ୍କର ପୂଜା କଲେ, ସୁଭଦ୍ରାଙ୍କର ପୂଜା କଲେ, ଜଗନ୍ନାଥଙ୍କର ପୂଜା କରିବା ପାଇଁ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ?
ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଚାଲିଛି ବାବୁ, ପ୍ରଭୁଙ୍କ ଇଚ୍ଛା ଚାଲିଛି। ବର୍ତ୍ତମାନ ଲୋକ କହିଲେଣି ଆମର ନିଯୋଗରେ ଯେ ଆପଣ ଦିଅନ୍ତୁ, ଆପଣ ସିନିୟର ହେଲେଣି, ତେଣୁ ଏବେ ଆଉ ଥରେ ପରୀକ୍ଷା ଦେବାକୁ ପଡ଼େ, ଦେଇକି ଆପଣ ସେଠିକି ଯିବେ। ଆମେ ମନ୍ଦିର ପଞ୍ଚୋପଚାର ପୂଜା କରୁଛୁ, କିନ୍ତୁ ଅନ୍ୟାନ୍ୟ ଷୋଡ଼ଶ ପୂଜା କରିବା ଆପଣ ଆଉ ଥରେ ପରୀକ୍ଷା ଦେବାକୁ ପଡ଼େ।
ଇଏ ଗୋଟିଏ ଭଲ କଥାଟି ଆପଣ କହୁଛନ୍ତି। ସେବା ଭିତରେ ଏତେ କଥା ଆପଣ ରହିଛି। ଆମେ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମରେ ସେବା ଓ ସେବକରେ ଆପଣ ଦେଖୁଛନ୍ତି, ଆଜି ସାମନ୍ତ ପୂଜାପଣ୍ଡା ସେବକଙ୍କର ସହିତ ଏ ସେବା ଓ ସେବକ କାର୍ଯ୍ୟକ୍ରମରେ ସେ ତାଙ୍କର ସେବା ସମ୍ପର୍କରେ କହୁଛନ୍ତି। ସେ ସେବା ସମ୍ପର୍କରେ କହିଲା ଭିତରେ ସେବାର ଅଧିକାର ପାଇଁକି, ସେବକ ହେବା ପାଇଁକି କେତେ କଥା ସେ କହିଦେଇଛନ୍ତି ଆମର କାର୍ଯ୍ୟକ୍ରମରେ। ବଳଭଦ୍ରଙ୍କର ପୂଜା କରିବେ, ସୁଭଦ୍ରାଙ୍କର ପୂଜା କରିବେ, ଜଗନ୍ନାଥଙ୍କର ପୂଜା କଲାବେଳେ ଆଉ ଥରେ ପରୀକ୍ଷା ଦେବାକୁ ହେବ। ସହଜରେ ଜଗନ୍ନାଥଙ୍କ ପୂଜା କରିବା ପାଇଁ ସେ ଯାଇପାରିବେ ନାହିଁ। ଏତେ କଥା ପରେ ଯେତେବେଳେ ଜଗନ୍ନାଥଙ୍କର ପୂଜା ଆପଣ କଲେ, ସେଇଠି ଷୋଡ଼ଶ ଉପଚାର ଜଗନ୍ନାଥଙ୍କର ଆରମ୍ଭ ହୁଏ।
ନାଇଁ, ସମସ୍ତଙ୍କୁ ଷୋଡ଼ଶ ଉପଚାର, ବଳଭଦ୍ରଙ୍କୁ ଷୋଡ଼ଶ ଉପଚାର, ଷୋଡ଼ଶ ସୁଭଦ୍ରାଙ୍କୁ ଷୋଡ଼ଶ ଉପଚାର। ଜଗନ୍ନାଥ ଷୋଡ଼ଶ ପୂଜା କରିଲେ ଆପଣଙ୍କୁ ଆଉ ଥରେ ପରୀକ୍ଷା ଦେବାକୁ ପଡ଼େ। ଯେମିତି ସୁଭଦ୍ରାଙ୍କ ପରେ ହେଲେ ଆମେ ପରୀକ୍ଷା ଦେଇକି ଆସିଛୁ, ଜଗନ୍ନାଥ ପରୀକ୍ଷା ଦେଇକି ଆଉ ଥରେ ପୂଜା କରିବାକୁ ପଡ଼େ ଷୋଡ଼ଶ ଉପଚାର। କିନ୍ତୁ ପଞ୍ଚୋପଚାର ପୂଜା ଆମେ କରୁଛୁ, ବର୍ତ୍ତମାନ କରିପାରୁଛୁ।
ପଞ୍ଚ ଉପଚାର ଷୋଡ଼ଶ ଉପଚାରରେ ଆପଣ ପୂଜା ସବୁ ଯେତେବେଳେ ଆପଣ ଧୂପରେ ପୂଜା କରୁଛନ୍ତି, ତିନି ଧୂପ ମହାପ୍ରଭୁଙ୍କର ଅଛି, ପ୍ରତ୍ୟେକ ଧୂପରେ ଆପଣଙ୍କୁ ଉପସ୍ଥିତି ରହିବାକୁ ପଡ଼ୁଥିବ। ପ୍ରତି ଧୂପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ, କିଛି ଭିନ୍ନତା ସେବା ରହେ ନା ମନ୍ତ୍ରଫନ୍ତ୍ର ସମାନ ରହେ?
ଶୁଣନ୍ତୁ, ଆପଣଙ୍କର ସକାଳ ହେଲା ଆପଣଙ୍କର ବଲ୍ଲଭ, ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ। ଯେତେ ଧୂପ ଆପଣ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତିନିଟା ଧୂପ ହେଲା ଆପଣ ଷୋଡ଼ଶ ଉପଚାର। କିନ୍ତୁ ଆପଣଙ୍କର ଗୋପାଳ ବଲ୍ଲଭ, ଭୋଗମଣ୍ଡପ ଆଉ ବଡ଼ସିଂହାର ଭୋଗ ତିନିଟା ପଞ୍ଚୋପଚାର ପୂଜା ହୁଏ। ତାର ମନ୍ତ୍ର ସେଥିରେ ପୁରା ଷୋଡ଼ଶ ପୂଜା କରେ। ଏଠି ମନ୍ତ୍ର ଅଲଗା ଯାଏ। ଏଠି ମନ୍ତ୍ର ପଞ୍ଚୋପଚାରରେ ଖାଲି ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଲାଗେ। ସେଠି ଷୋଡ଼ଶ ପରେ ଆଦ୍ୟଠୁ ଆରମ୍ଭ କରି ଆଦ୍ୟ ଆସନ ସ୍ୱାଗତଂ ପାଦ ଅର୍ଘ୍ୟ ଆଚମନ ମଧୁପର୍କ ସମାନ ସ୍ନାନ ବସନ ଭରଣ ସ୍ନାନ ପୁରା ଷୋଡ଼ଶ ପୂଜା ଆପଣ କରିବାକୁ ପଡ଼େ। ତେଣୁ ଆପଣଙ୍କୁ ପଞ୍ଚୋପଚାର ହେଲେ ଆପଣ ପାଞ୍ଚ ପୂଜା କରିବେ, ଆଉ ଷୋଡ଼ଶ ପୂଜା ହେଲେ ଆପଣଙ୍କର ପୁରା ଆପଣଙ୍କୁ ଲାଗୁଛି ଘଣ୍ଟେ ଲାଗିବ ଆପଣ ପୂଜା କରିବା ପାଇଁ। ପଞ୍ଚୋପଚାର ପୂଜାରେ ଆପଣଙ୍କର 15 ମିନିଟ୍ରୁ ଅଧଘଣ୍ଟେ ଲାଗେ।
ନିଶ୍ଚିତ ଭାବରେ ପଞ୍ଚ ଉପଚାର ଷୋଡ଼ଶ ଉପଚାରର ପୂଜାର ସମୟ ସୀମା ରହିଥାଏ। ଆପଣ ଯେତେବେଳେ ପୂଜା କରୁଛନ୍ତି, ଆମେ ଦେଖୁଛୁ ସିଂହାସନ ଉପରେ ବେଳେବେଳେ ସାମନ୍ତଙ୍କୁ ଦେଖିଥାଉ ପୂଜା କରିଥାନ୍ତି, ବେଳେବେଳେ ସିଂହାସନ ତଳେ ରଖି ଦେଖିଥାନ୍ତି। ଏ ସମୟଟା କେତେବେଳେ?
ଏଇ ତିନି ଧୂପ ଯେଉଁ କହିଲେ ଆପଣ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏ ତିନି ଧୂପରେ ସିଂହାସନ ହୁଏ। ଆଉ ଯେଉଁ ଗୋପାଳ ବଲ୍ଲଭ, ବଲ୍ଲଭ ପିଣ୍ଡିରେ, ଆଉ ଭୋଗମଣ୍ଡପ ଘର ଯାହା ଭୋଗମଣ୍ଡପ ଯେଉଁ ଗୃହ ଅଛି ସେଠି ହୁଏ। ଯେତେବେଳେ ସିଂହାସନ ପୂଜା ହୁଏ, ସେ ତିନି ପୂଜା ଆଗ ଷୋଡ଼ଶ ପୂଜା ହୁଏ।
ଭୋଗ ନୈବେଦ୍ୟ ଶ୍ରୀଛାମକୁ ଯିବା ପୂର୍ବରୁ ଯେତେବେଳେ ରୋଷଘରୁ ଆସେ, ତାପରେ କୁହାଯାଏ ପୂଜାପଣ୍ଡା ସେବକଙ୍କର ସେଇଠୁ ମୁଖ୍ୟ ଥାଏ ଗୋଟେ ମୁରୁଜ କ'ଣ?
ଆଗ ଦେଲେ ପାଣି ପଡ଼ିଲା ପରେ ଆପଣ ଥାଳି ପଡ଼େ, ସେ ସୁନା ଥାଳି ପଡ଼ିଲା ପରେ ପୂଜା, ସୁନା ଥାଳି ପଡ଼ିଲା ପରେ ଆପଣ ପୂଜାପଣ୍ଡା ମୁରୁଜ ପକାନ୍ତି। ଆଗ ତିନି ଠାକୁରଙ୍କ ତିନିଟା ଚାରି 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 ଚାରିଟା ମୁରୁଜ ପଡ଼େ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଆଉ ସୁଦର୍ଶନଙ୍କ ପାଖରେ ଚାରିଟା ମୁରୁଜ ପଡ଼େ। ମୁରୁଜ ତାଙ୍କର ଘର ସେଇ ଭିତରେ ଆପଣଙ୍କର ଭୋଗ ବଢ଼ାଯାଏ। ତାପରେ ଆପଣଙ୍କର ପୂଜାପଣ୍ଡା ଭୋଗ ଆସେ, ତାପରେ ଆମେ ଭିତରକୁ ଦିଗ୍ବନ୍ଧନ କରି ଆପଣ ପୂଜା କରୁ ଯାଇକି।
ମୁରୁଜ ଯେଉଁ କାଟିବାଟା ପୂଜାପଣ୍ଡାଙ୍କ ବ୍ୟତୀତ ଆଉ କେହି କରିବେ
ପୂଜାପଣ୍ଡା କରନ୍ତି। ନା, ଆଉ କିଏ କରନ୍ତି? ପୂଜାପଣ୍ଡା କରନ୍ତି ସବୁ ଏତେ ମୁରୁଜ।
ଏ ମୁରୁଜ କାଟିବା ପରେ ଧୂପରେ ବସିକି ପୂଜା କରିବାଠୁ ଆରମ୍ଭ କରି ଆଳତି ପର୍ଯ୍ୟନ୍ତ, ଧୂପ ଆଳତି ମଧ୍ୟ ଏ କୁହାଯାଏ ଆଳତି ବେଳେ, ଧୂପ ଆଳତି ବେଳେ ଆପଣଙ୍କର ଧୂପ ଆଳତି ସହିତ ବିଡ଼ିଆମଣି କରିଥାନ୍ତି, ପୂଜାପଣ୍ଡା ସାମନ୍ତଙ୍କର ରହିଥାଏ। ସେ ଧୂପ ବେଳେ ସରିବା ପରେ ଆଳତି ନା ପୂର୍ବରୁ ଆଳତି କ'ଣ କେମିତି ହୁଏ?
ପୂଜାର ଯେତେବେଳେ ପୂଜାରେ ଆଦ୍ୟରୁ ପୂଜା ଅଛି, ପୂଜା ସରିଲା ପରେ ଆପଣଙ୍କର ଯେତେବେଳେ ପୂଜା ସରୁଛି, ଆପଣଙ୍କର ଯେଉଁ କହନ୍ତି ବର୍ତ୍ତମାନ ଧୂପ ଦୀପ ଦେଇ ଆପଣଙ୍କର ନୈବେଦ୍ୟ ହୁଏ। ନୈବେଦ୍ୟ ପରେ ଆପଣଙ୍କର ମୁଖ ନିରାଞ୍ଜନ କରିଦିଏ। ମୁଖ ନିରାଞ୍ଜନ ଆଉ ଥରେ ଆଳତି କରାଯାଏ, ସେଟା ମୁଖ ନିରାଞ୍ଜନ କରେ। ତାପରେ ଆପଣଙ୍କର ପ୍ରସନ୍ନ ପୂଜା ଦିଆଯାଏ। ସେଟା ଆପଣ ଗନ୍ଧ ପୁଷ୍ପ ଧୂପ ଆପଣ ଆଉ ଥରେ ଆରତି କରାଯାଏ, ଧୂପ ଦିଆଯାଏ। ତାପରେ ଆପଣଙ୍କର ଭିତରେ ନୈବେଦ୍ୟ ସରିଲା ପରେ ଆପଣଙ୍କର ଯେଉଁ ନିର୍ମାଲ୍ୟ ଦିଆଯାଏ, ଆପଣ ଚଣ୍ଡ ନୈବେଦ୍ୟ ଦିଆଯାଏ। ଚଣ୍ଡ ନୈବେଦ୍ୟ ପରେ ଆପଣଙ୍କୁ ନମ୍ବର ପରେ ଦ୍ୱାର ଖୋଲିଲା ପରେ ଆପଣଙ୍କୁ ବିଡ଼ିଆ ମୁହାଣୀ କରାଯାଏ। ବିଡ଼ିଆ ମୁହାଣୀ ସରିଲା ପରେ ଆପଣଙ୍କୁ କର୍ପୂର ଆଳତି, ତାପରେ 21 ବଳତି ଆଳତି, ଏଇ ପୂଜା ଦେଇ ପୂଜା କରାଯାଏ। ବାକି ସନ୍ଧ୍ୟା ଧୂପରେ ଆଉ ଦୁଇଟା ସ୍ପେଶାଲ ଆଉ ଟିକେ ଅଧିକା ଅଛି, ଆପଣଙ୍କର ପିଷ୍ଟକ ଆଳତି ଆଉ ଜୟମଙ୍ଗଳା ଆଳତି, ଏଇଟା କରାଯାଏ।
ପ୍ରକୃତରେ ଯେତେବେଳେ କହୁଛନ୍ତି ଆଳତିର ପର୍ବ ଆସେ, ପ୍ରଥମେ ତ ମହାପ୍ରଭୁଙ୍କର ମଙ୍ଗଳ ଆଳତି ସମ୍ପୂର୍ଣ୍ଣ ହେଇଥାଏ। ମଙ୍ଗଳ ଆଳତି ପରେ ତିନି ଧୂପରେ ଆଳତି ହେଇଥାଏ। ଯେମିତି ମଙ୍ଗଳ ଆଳତିରେ ପିଷ୍ଟକ ଆଳତି ରହିଥାଏ, ସେମିତି ସନ୍ଧ୍ୟା ଆଳତିରେ ପିଷ୍ଟକ ଆଳତି ରହିଥାଏ। କିନ୍ତୁ ଧୂପରେ, ତିନି ଧୂପରେ କୌଣସି ପ୍ରକାର ପିଷ୍ଟକ ଆଳତି ନୁହେଁ, କେବଳ 21 ବତୀ ଆଳତି ସହିତ।
ନାଇଁ, ତିନି ଧୂପରେ କ'ଣ ଖାଲି ସକାଳ ଧୂପ, ମଧ୍ୟାହ୍ନ ଧୂପରେ ଆପଣଙ୍କର ରୁହେ ଆପଣଙ୍କର କର୍ପୂର ଆଳତି ଆଉ 21 ବଳିତା ଆଳତି ଦିଆଯାଏ। କିନ୍ତୁ ସନ୍ଧ୍ୟା ଧୂପରେ ଆପଣଙ୍କ ପିଷ୍ଟକ ଆଳତି ଆଉ ଜୟମଙ୍ଗଳ ଆଳତି ରହାଯାଏ, ସନ୍ଧ୍ୟା ଧୂପରେ ରୁହେ।
ଏସବୁ ସାମନ୍ତଙ୍କର ଆପଣମାନଙ୍କର ସେବାର ଦାୟିତ୍ୱ।
ଆମର ସେବା ଦାୟିତ୍ୱ। ଆମକୁ ଯେଉଁ କର୍ପୂର ଆଳତିକି ଆମକୁ ମେକଅପ୍ ଦିଅନ୍ତି, ଆଉ ବାକି ଯେଉଁ ଆପଣ ପତ୍ରୀ ବଡ଼ୁ ସେମାନେ ଆମକୁ ପିଷ୍ଟକ ଆଳତି ଆଉ ଆପଣଙ୍କର ଜୟମଙ୍ଗଳ ଆଳତି ଦିଅନ୍ତି। ସେଇ ତିନି ବାଡ଼ରେ ପ୍ରଥମ ବଳଭଦ୍ରଙ୍କ ବାଡ଼ରେ ଆପଣଙ୍କର ମେକଅପ୍, ମଝି ବାଡ଼ରେ ଆପଣଙ୍କର ଯିଏ ବିଡ଼ିଆ ଆମର ଯିଏ ଆମର କହନ୍ତି ବିଡ଼ିଆ ଯିଏ ସେମାନେ କହନ୍ତି, ସେମାନେ ହେଲା ଆମର ହଡ଼ପ ନାୟକ, ସେମାନେ କରନ୍ତି। ଆଉ ବାକି ପତ୍ରୀ ବଡ଼ୁ ସିଏ ଜଗନ୍ନାଥ ବାଡ଼ରେ, ତିନି ବାଡ଼େ ସେମାନେ ଆମକୁ ଦେଇକି ଆମେ ସଂସ୍କାର କରି ଆମେ ଆଳତି କରୁ।
ଇଏ ତ ଆପଣ ମନ୍ଦିର ଭିତରେ ସାମନ୍ତଙ୍କର ସେବା ସମ୍ପର୍କରେ କହୁଛନ୍ତି।
ନୈବେଦ୍ୟ, ଭୋଗ ନୈବେଦ୍ୟ ସମ୍ପର୍କରେ। ତା ଛଡ଼ା ପୂଜାପଣ୍ଡା ସାମନ୍ତଙ୍କର ଆଉ କ'ଣ ଶ୍ରୀମନ୍ଦିରରେ ସେବା ରହିଥାଏ ଆପଣ ଯାହାକି କରିଥାନ୍ତି? ବିଭିନ୍ନ ପର୍ବପର୍ବାଣୀ ଅଛି, ଆଉ ଅନ୍ୟାନ୍ୟ ସେବା କ'ଣ ଆପଣଙ୍କର?
ଯେତେ ମନ୍ଦିରରେ ଯେତେ ପର୍ବପର୍ବାଣି ଅଛି, ଯଦି ବାହାରେ ବିଜେ ଅଛି, ଆଜି ଧରନ୍ତୁ ଆପଣଙ୍କର ଏବେ ଆପଣଙ୍କର ସୁଦର୍ଶନ ବିଜେ କଲେ, ଆପଣଙ୍କର ବ୍ରହ୍ମା ପୂର୍ଣ୍ଣିମା ହେଲା, ବଳଜନ୍ମ ପୂଜାପଣ୍ଡା କରନ୍ତି। ଯେତେ ବାହାରେ ଯେତେ ଜନ୍ମ, ବଳଭଦ୍ର ଜନ୍ମ, ଶ୍ରୀକୃଷ୍ଣ ଜନ୍ମ, ଶ୍ରୀରାମ ଜନ୍ମ, ଆପଣଙ୍କର ସୁନିଆ ଆମର ଆପଣ ବାମନ ଜନ୍ମ, ସବୁ ପୂଜାପଣ୍ଡା ସେବାୟତ କରନ୍ତି, ପୂଜାପଣ୍ଡା ସେବାୟତ କରନ୍ତି। ବାକି ବାହାରେ ଯେତେ ବିଜୟ ଅଛି ଆପଣଙ୍କର ଚାରି ଆଶ୍ରମ ବିଜୟ, ସୁଦର୍ଶନ ବିଜୟ କରନ୍ତି, ନୃସିଂହ ବିଜୟ ଅଛନ୍ତି, ସବୁ ଚାରି ଆଶ୍ରମ ବିଜୟ ସବୁ ପୂଜାପଣ୍ଡା ଯାଇ ଆପଣଙ୍କର ସବୁ ଭୋଗ କରନ୍ତି।
ବିଶେଷ ଭାବରେ ମହାପ୍ରଭୁଙ୍କର ଯେତେବେଳେ ରଥଯାତ୍ରା ଆସିଥାଏ, ପ୍ରଭୁ ମନ୍ଦିରରେ ନଥାନ୍ତି, ରଥ ଉପରେ ଥାଆନ୍ତି। ଆପଣ ରଥ ଉପରେ ସମସ୍ତ ନୀତି ବି ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯାହା ନୀତି ହୁଏ, ରଥ ଉପରେ ବି ସେଇ ନୀତି ହୁଏ ନା କିଛି କମ୍ର ବେଶୀ ରହେ ନା କେମିତି ରଥ ଉପରେ ନୀତି କେମିତି କରନ୍ତି?
ରଥ ଉପରେ ଯେତେ ଯେମିତି ମନ୍ଦିରରେ ସେମିତି ଗୁଣ୍ଡିଚା ଘରେ ବା ରଥ ଉପରେ ରାସ୍ତାରେ ଯେତେବେଳେ ଥିଲେ ସେ ନୀତି ହୁଏ। ସେ ବି ସକାଳ ଧୂପ ହୁଏ, ମଧ୍ୟାହ୍ନ ଧୂପ ହୁଏ, ବାକି ସନ୍ଧ୍ୟା ଧୂପ ହୁଏ, ବଡ଼ ସିଙ୍ଗାର ଭୋଗ ହୁଏ। ତା ମଧ୍ୟରେ ମଧ୍ୟାହ୍ନ ଧୂପ ପୂର୍ବରୁ ଆମର ଗୋଟେ ମହାସ୍ନାନ ହୁଏ, ଯାତ୍ରା କି ମହାସ୍ନାନ, ତାକୁ ପୂଜାପଣ୍ଡା କରନ୍ତି ରଥ ଉପରେ। ମହାସ୍ନାନ ସରିଲା ପରେ ମଧ୍ୟାହ୍ନ ଧୂପ ହୁଏ। ଆଉ ବାହାରେ ଯେତେ ଯାହା ଭୋଗ ମନ୍ଦିର ହେଉଛି ସବୁ ଅଛି। ରଥରେ ଭିତରେ ଅନ୍ନପ୍ରସାଦ ହେଉଛି, ରଥରେ ଆପଣଙ୍କ ଶୁଖିଲି ଭୋଗ ବା କୋରା ଖଇ ଫଳ ଏସବୁ ଭୋଗ ହୁଏ।
ନିଶ୍ଚିତ ଭାବରେ ରଥ କୋରା ବୋଲି ଗୋଟେ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କର ଥାଏ। ବଡ଼ ବଡ଼ କୋରା ଏବେ ବୋଧେ ଆଉ ହେଉଛି କି ନାହିଁ, କିନ୍ତୁ ରଥ କୋରାର
ରଥ ଉପରେ ସେଇ କୋରା ହେଉଛି, କିନ୍ତୁ ସେଇ କୋରା ମନ୍ଦିରରେ ଏଇଭଳିଆ କୋରା ହେଇନି। ରଥ ଉପରେ ସ୍ପେଶାଲ ସେଇ କୋରା ଅଛି ଥାଏ, ସେଇ କୋରା ତାର ବହି ତାର ସେଇ ସ୍ପେଶାଲ ସେଇ ତିଆରି କରାଯାଏ ରଥ ପାଇଁ।
ସବୁଠୁ ଗୁରୁତ୍ୱ ସେବା, ପ୍ରତି ମୁହୂର୍ତ୍ତରେ ପ୍ରତି ସେବାର ଗୁରୁତ୍ୱ ରହିଛି ଆପଣଙ୍କ ପାଇଁକି। ବେଶୀ ଅନୁଭବ କରନ୍ତି ସେବା ଆପଣଙ୍କୁ ସେବା କଲା ଭଳି ଲାଗିଥାଏ କେଉଁ ପର୍ବପର୍ବାଣୀ ବା କେଉଁ ଦୈନନ୍ଦିନ ସେବା ଯେତେ ପ୍ରକାର କହିଲେଣି, କେଉଁଠି ଆପଣଙ୍କୁ ଲାଗେ ଯେ ନାଇଁ ମହାପ୍ରଭୁଙ୍କର ଗୋଟେ ସେବା କରିକି ଆମକୁ?
ମୋତେ ସବୁବେଳେ ପର୍ଯ୍ୟନ୍ତ ଆଜି ଆପଣଙ୍କର ଭଲ ସେବା ଅଛି, କିନ୍ତୁ ସବୁଦିନ ସେବା ଆଜ୍ଞା ସବୁ ଭଲ ଲାଗେ। କେଉଁ ସେବା କେଉଁ ଦିନ ଆଜ୍ଞା କେଉଁ ସେବାଟା ଆଜି ସେବାଟା ଖରାପ ଅଛି, କାଲି ସେବା ଭଲ ଅଛି, ସବୁଦିନ ସେବା ଠାକୁରଙ୍କ ପାଖେ ବସିଗଲେ ଆପଣଙ୍କୁ ଆନନ୍ଦ ମିଳିବ। ସେଠି ତାଙ୍କର ପାଖେ ଛୁଇଁ ପାରୁଛୁ, ତାଙ୍କୁ ଚନ୍ଦନ ଦେଇପାରୁଛୁ, ତାଙ୍କୁ ଫୁଲ ଦେଇପାରୁଛୁ, ତାଙ୍କର ନୈବେଦ୍ୟ କରିପାରୁଛୁ, ତାଙ୍କ ପାଖରେ ଛୁଇଁ ପାରୁଛୁ। ଯେଉଁ ଲୋକ ହଜାର ହଜାର ଲକ୍ଷ ଟଙ୍କା ଦେଲେ ବି ଆମେ ବସିକି ସିଂହାସନରେ ଠାକୁରଙ୍କୁ ସବୁଦିନ ଛୁଇଁ ପାରୁଛୁ, ସେଇଟା ହେଲା ଠାକୁର। ସବୁ ସେବା ଠାକୁରଙ୍କ ପାଖରେ ଯେକୌଣସି ସେବା ଆଜ୍ଞା ସବୁ ସେବା ଉନ୍ନତ ସେବା, କୌଣସି ସେବା ବଡ଼ ନାହିଁ କି ଛୋଟ ନାହିଁ।
ସେବାର ବଡ଼ ଛୋଟ ନାହିଁ ତ ନିଶ୍ଚିତ ଭାବରେ ସେବାର ପ୍ରତି ସେବାର ଅନୁଭବ ଅଛି, ପ୍ରତି ସେବାର ଆନନ୍ଦ ଅଛି। ତେଣୁ ଏକଥା ତ ସମସ୍ତେ ସ୍ୱୀକାର କରିବେ, ନିଶ୍ଚିତ ଭାବରେ ସ୍ୱୀକାର କରିବେ। ତେଣୁ ଏ ସେବା ସମ୍ପର୍କରେ କହିଲେଣି ଅନେକ କିଛି, ପର୍ବପର୍ବାଣୀ ସେବା କହୁଛନ୍ତି, ଆଉ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର, ଏ ଚନ୍ଦନ ଯାତ୍ରାରେ ସମସ୍ତଙ୍କର କିଛି ଭୂମିକା?
ଚନ୍ଦନ ଯାତ୍ରା ଆମେ ଠାକୁରଙ୍କ ସାଙ୍ଗରେ ଯେଉଁ ଠାକୁର ଯାଆନ୍ତି ଆପଣଙ୍କ ଚନ୍ଦନ ଯାତ୍ରାରେ ବିଜୟ ଠାକୁର ଆପଣଙ୍କର ମଦନମୋହନ ଲକ୍ଷ୍ମୀ ଶ୍ରୀଧରୀ ବାକି ଯାଆନ୍ତି, ସେଇ ରାସ୍ତାରେ ଯେତେ ପନ୍ତି ହୁଏ ସବୁ ପନ୍ତି ପୂଜାପଣ୍ଡା କରନ୍ତି। ପ୍ଲସ୍ ତାପରେ ଗଲା ପରେ ଆମର ସେ ଚନ୍ଦନ ଚକଡ଼ା ଯାଉ ସେଠି ମାଣ୍ଡୁଅ ଭୋଗ ହୁଏ, ବା ଯଦି ଗୁରୁବାର ପଡ଼େ ସେଠି ଦୁଇ ଭାଗ ଆପଣ ମାଜଣା, ଗୁରୁବାର ମାଜଣା ହୁଏ, ବାକି ଆପଣଙ୍କର ମାଜଣା ପରେ ମାଣ୍ଡୁଅ ଭୋଗ ହୁଏ। ସେ ପୂଜାପଣ୍ଡା ସେବା କରନ୍ତି, ପୂଜାପଣ୍ଡା କରନ୍ତି।
ନିଶ୍ଚିତ ଭାବରେ ପର୍ବପର୍ବାଣୀ ବାହାର ବିଜୟରେ ଆପଣଙ୍କର ଭୂମିକା, ସେବାର ଦାୟିତ୍ୱ ରହିଥାଏ, ସେବାର ଗୁରୁତ୍ୱ ରହିଥାଏ। ତା ଛଡ଼ା ଆପଣ ଯେଉଁ ଚନ୍ଦନ ଯାତ୍ରା ଠାରୁ ଝୁଲଣ ଯାତ୍ରା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ସବୁକିଛି ହୁଏ। ଆଉ ଗୋଟେ ଯେଉଁ ସର୍ବାଙ୍ଗ ନୀତିରେ କିଛି ଆପଣ?
ହଁ, ସର୍ବାଙ୍ଗ ଯେତେବେଳେ ଆପଣଙ୍କ ସର୍ବାଙ୍ଗ ଅଛି, ଆପଣଙ୍କର ଧରନ୍ତୁ ଚନ୍ଦନ ଯାତ୍ରା ଯେତେବେଳେ ଆରମ୍ଭ ହୁଏ ଅକ୍ଷୟ ତୃତୀୟାରୁ 42 ଦିନ ଧରି ସର୍ବାଙ୍ଗ ହୁଏ, ପ୍ରତିଦିନ ଚନ୍ଦନ ଲାଗି ହୁଏ, ଆପଣଙ୍କର ଭୋଗମଣ୍ଡପ ପରେ ସର୍ବାଙ୍ଗ ହୁଏ। ସେତେବେଳେ ମହାପ୍ରଭୁ ବାଡ଼ ବା ଜଗନ୍ନାଥ ବାଡ଼ରେ ପୂଜାପଣ୍ଡା ସର୍ବାଙ୍ଗ କରନ୍ତି, ବଳଭଦ୍ର ବାଡ଼ରେ ଆପଣଙ୍କର ମୁଦିରସ୍ତ କରନ୍ତି, ମଝି ବାଡ଼ରେ ପ୍ରତିମା ଅବତାର, ଜଗନ୍ନାଥ ବାଡ଼ରେ ପୂଜାପଣ୍ଡା କରନ୍ତି।
ମୁଦିରସ୍ତ ଏ ସର୍ବାଙ୍ଗ ସେବା ବି ଆପଣଙ୍କର ରହିଛି। ମନ୍ଦିର ଭିତରେ ସେବା କହିବାକୁ ଗଲେ ସାମନ୍ତଙ୍କର ଅନେକ କ୍ଷେତ୍ରରେ ଅନେକ ସେବାର ଅଧିକାରୀ ମହାପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ସେବକ କୂଳରେ ଜନ୍ମ ଦେଇଛନ୍ତି। ଆପଣ ତ କହିସାରିଲେଣି ପ୍ରଥମରୁ ଯେ ସେବକ ହେବା ପାଇଁ, ପୂଜାପଣ୍ଡା ସେବା କରିବା ପାଇଁ ପରୀକ୍ଷାଠାରୁ ଆରମ୍ଭ କରି ନିଜ କୂଳରେ ବିବାହ ଠାରୁ ଆରମ୍ଭ କରି ସେବକ କୂଳରେ ବିବାହ ଠାରୁ ଆରମ୍ଭ କରି ଶାଢ଼ୀ ବନ୍ଧା ପର୍ଯ୍ୟନ୍ତ ସବୁକିଛି ଆପଣ ବ୍ୟକ୍ତ କରିଛନ୍ତି ଆମର ସେବା ଓ ସେବକ କାର୍ଯ୍ୟକ୍ରମରେ ଆଜି। କିନ୍ତୁ ସେବା ସମ୍ପର୍କରେ ଜାଣିବା ପରେ ସେବକମାନେ ବା ଆପଣ ସାମନ୍ତ ଜଗନ୍ନାଥଙ୍କ ଠାରୁ କେଉଁଦିନ ଏମିତି ଗୋଟେ ଅନୁଭବ ପାଇଛନ୍ତି, ସେ ଦିନଟୁ ବି ସେ ଆପଣ ଭୁଲି ନାହାନ୍ତି, ସେ ସେବା ଭିତରେ ହଉ ଅନ୍ୟ କୌଣସି କ୍ଷେତ୍ରରେ ହଉ, ଏମିତି କିଛି ଗୋଟେ ଦିନ ଯେଉଁ ଦିନକୁ ଆପଣ ସେଇଟା ଆମ ଭକ୍ତମାନଙ୍କ ପାଖରେ ରଖିବେ, ଭକ୍ତମାନେ ଜାଣିବେ ଯେ ପ୍ରକୃତରେ ପ୍ରଭୁଙ୍କର କିଛି ଅଲୌକିକ ଶକ୍ତି ଅଛି।
ସେବା ମାନେ ଆପଣ ସମର୍ପଣ, ଆପଣ ଯଦି ସମର୍ପଣ ନ କରି ସେବା କରିବେ ଆପଣଙ୍କର ଅହମ ରହିଲେ କିଛି ହେବନି। ସେବା ମାନେ ତାଙ୍କ ଶରଣ ଦରକାର, ତାଙ୍କ ପାଖରେ ସମର୍ପଣ କଲେ ସବୁ ଆପଣଙ୍କର ସବୁ ସେ ସେବାଟା କରିବେ। ମୁଁ ଗୋଟିଏ ଜିନିଷ କହୁଛି, ଗୋଟେ ମୁଁ ଆଜିକି ପ୍ରାୟ 10 ବର୍ଷ ତଳ ଖଣ୍ଡେ ହେବ, ମୁଁ ବଳଭଦ୍ରଙ୍କୁ ସେବା କରିକି ବର୍ତ୍ତମାନ ସେବା କରିକି ସିଂହାସନ ଓହ୍ଲେଇ ଆସୁଥିଲି। ଭିତର କାଠ ପାଖରେ ଜଣେ ମହିଳା ମଧ୍ୟବୟସ୍କ ମୋତେ କହିଲେ, ଆଜ୍ଞା ମୁଁ ଫେରିବା ଅଛି, ମୁଁ ତାଙ୍କୁ ତୁଳସୀ ଚନ୍ଦନ ଦେଲି, ମାଗିଲେ, କହିଲେ ଆଜ୍ଞା ମୁଁ ହାତରେ ଆପଣ ଧରିବି।
ମୁଁ କହିଲି କାହିଁ ଧରିବେ ଆପଣ? ନାଇଁ, ହାତରେ ମୁଁ ଧରିବି ଟିକେ। ମୁଁ ଦେଖିଲି ସେ ଲୋକ କହୁଛନ୍ତି ଧରିଲେ କ'ଣ ଅସୁବିଧା ଅଛି। ସେ ମୋ ହାତକୁ ଧରିଲେ ଟିକେ କିଛି ସମୟ ଡାହାଣ ହାତକୁ, ତାପରେ ଛାଡ଼ିଦେଲେ। ସେ ଯେଉଁ ତାଙ୍କର ଯେଉଁ ଫିଲିଙ୍ଗ ଅଛି ଯେ ପ୍ରଭୁଙ୍କୁ ସେବା କରି ଅଛନ୍ତି, ହାତଟା ଧରି ପକେଇଲେ ତାଙ୍କର ସେ ଫିଲିଙ୍ଗ। ପଛରେ ବୁଝିଲି ଯେ ତାଙ୍କର ଯେଉଁ ସେବା ଆମେ ପ୍ରଭୁଙ୍କୁ ଛୁଇଁଛୁ, ସେ ଛୁଇଁ ଧରିବେ ତାଙ୍କର ଆନନ୍ଦ ମିଳୁଛି। ପ୍ଲସ୍ ତାଙ୍କ ସାଙ୍ଗରେ ଆଉ ଗୋଟେ କଥା କହୁଛି, ଯେତେବେଳେ କୋଭିଡ଼ ହେଲା 20 ତାରିଖ ମାର୍ଚ୍ଚ 20 2000, ସେତେବେଳେ ପ୍ରଥମ କୋଭିଡ଼ ଆମେ ଜାଣିପାରୁନଥିଲୁ ସାରା ପୃଥିବୀ କେମିତି ହେବ। ମୁଁ ଯେତେବେଳେ ଆରତି କରୁଛି ସୁଭଦ୍ରାଙ୍କୁ, ପ୍ରଭୁ ଜଣେଇଲି କ'ଣ ସାରା ପୃଥିବୀ ଏଭଳିଆ ଅବସ୍ଥା ହେଉଛି। ମୁଁ ଏଇଭଳିଆ ଭାବିକି ଆରତି କରୁଛି, ତାଙ୍କ ମୁଣ୍ଡରୁ ପୁରା ଏତେ ତୁଳସୀ ପୁରା ଖସି ପଡ଼ିଲା ମୋରି ଉପରେ। ସବୁ ଲୋକ କହିଲେ ଆଜ୍ଞା କ'ଣ ମାଗିଲେ? ମୁଁ କହିଲି ନାଇଁ, ଠିକ୍ ସବୁ ଜିନିଷ ଠିକ୍ ହେଇଯିବ। ମୁଁ ଭାବୁଛି ଯେ ଠିକ୍ ହେଇଯିବ। ମୁଁ ନାଇଁ, କିଛି ହେବନି। ଏଇଟା ଗୋଟେ ବଡ଼ ବିରାଟ ଅନୁଭୂତି ଯେ ସବୁ ଠିକ୍ ହେଇଗଲା।
ବାସ୍ତବରେ ତାହା ହିଁ ଆପଣ ଯେଉଁ କଥା କହୁଛନ୍ତି ନିରାଟ ସତ୍ୟ। ସେ କଥା ଶୁଣିଲା ବେଳୁ ଶରୀର ଭିତରେ ରୁମତ ଟାଙ୍କୁରି ଉଠୁଛି। ଯେତେବେଳେ କରୋନାର ପରିସ୍ଥିତି ସମସ୍ତେ ଜାଣନ୍ତି କେଡ଼େ ଭୟଙ୍କର, କେଡ଼େ ମାରାତ୍ମକ ଥିଲା ସେ ମହାମାରୀ ବୋଲି ଆମେ ସମ୍ବୋଧନ କରୁଥିଲେ। ମନ ଭିତରେ ଭୟ ତ ଭୟ, କୋକୁଆ ଭୟ ଯେଉଁ କୁହନ୍ତି, ସେ ସୃଷ୍ଟି ବେଳେ ଆପଣ ସେ ମାଆଙ୍କର ଯେତେବେଳେ ଆଳତି କରୁଥିଲେ, ମା ନିଜ ମସ୍ତକରୁ ତୁଳସୀ ପ୍ରଦାନ କରିଛନ୍ତି, ସେଇ ସଂକେତଟା ଆପଣ ଅନୁଭବ କରିଛନ୍ତି ବୋଧହୁଏ ସଂସାର ପ୍ରତି।
ସଂସାର ପ୍ରତି ଏଇଟା ବୋଧେ ଆଶୀର୍ବାଦ ବା ଆମର କିଛି ହେବ ନାହିଁ ଏଇଠି, ଆମେ ସବୁ ଠିକ୍ ହେଇଯିବ। ତାପରେ ରଥଯାତ୍ରା ହେଇଛି, ଆମେ ବି ରଥଯାତ୍ରା କରିଛୁ। ଯେଉଁ ରଥକୁ ବର୍ତ୍ତମାନ ଏତେ ଲୋକ ଟାଣି ପାରନ୍ତି, ଆମେ 200 300 ଲୋକ ଟାଣିକି ସବୁ କାମ ସରିଯାଇଛୁ, ସବୁ ସେବା କରୁଛୁ, ସବୁ ଅଛି। ତେଣୁ ତାଙ୍କର କୃପା ଥିଲେ ସବୁ ଜିନିଷ ଠିକ୍ ହେଇଯାଏ।
ଆପଣ ସିନା ଶ୍ରୀମନ୍ଦିରରେ ସେବା ଭିତରେ ରହି ମହାପ୍ରଭୁଙ୍କ ସହିତ ଅତି ନିକଟରୁ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ଏମିତି କେବେ ପଡ଼ିଛି ଆପଣ ବାହାରକୁ ଯାଇଛନ୍ତି, ବାହାରେ ଜଗନ୍ନାଥଙ୍କୁ ଖୋଜିଛନ୍ତି, ବାହାରେ ଜଗନ୍ନାଥଙ୍କୁ ସାହାଯ୍ୟ କରିଛି, ମାଗିଛନ୍ତି ସାହାଯ୍ୟ, ସେମିତି କିଛି ଘଟଣା ଘଟିଛି?
ସାହାଯ୍ୟ ମୁଁ ଆଜି ସକାଳ ଆଜି କହୁଥିଲି ଦ୍ୱିପହରେ ଯେତେବେଳେ ଗୋଟେ ମୋର ମୋ ପ୍ରଫେସନରେ ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛି। ପ୍ରଫେସନରେ ଜଣେ ଗୋଟେ ମୋର ଗୋଟେ କମିଶନର ପାଖରେ ସର୍ଭିସ୍ ଟ୍ୟାକ୍ସର ମୋତେ ଗୋଟେ କେସ୍ରେ ମୋତେ ହିୟରିଂ ଡାକିଥିଲେ ଆମରି ଅଫିସ୍ ଉପରେ। ମୋତେ ଗଲି, ମୁଁ ସେତେବେଳକୁ ପରୀକ୍ଷା ଆକ୍ଚୁଆଲି ଦେଇନଥିଲି, ମୁଁ ସେବା କରିନଥିଲି। ଜଷ୍ଟ ସେବା କରିବା ପୂର୍ବରୁ ମୋ ବାଳ ଥିଲା, ମୂଳ ଥିଲା, ବାକି ଚାରିପଟେ ଥିଲା। ମୋତେ କହିଲେ ଆଜ୍ଞା ଆପଣ କେସ୍? ମୁଁ କହିଲି ଏମିତି ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଆଉ ଆପଣ କ'ଣ ଆସୁଛନ୍ତି? ମୁଁ ସେବା କରିବା ପାଇଁ ବର୍ତ୍ତମାନ ମୁଁ ପ୍ରସ୍ତୁତ ହେଉଛି, ପରୀକ୍ଷା ଦେବି। ଆଉ ତାହେଲେ ମୋତେ କହିଲେ ଆଉ ତାହେଲେ ଜଗନ୍ନାଥଙ୍କୁ କ'ଣ ଆମେ ଫାଇନ୍ କରିବୁ? ତାପରେ ସେ ତାଙ୍କ ଅର୍ଡ଼ରରେ ଲେଖିଛନ୍ତି ଯେ ଏଇ ସେବାରେ ବ୍ୟସ୍ତ ଅଛନ୍ତି ପିଲା, ବର୍ତ୍ତମାନ ତାଙ୍କର କରିପାରନ୍ତି। ମୋତେ ସବୁ ମୁକ୍ତି ହେଇଥିଲା। ବହୁତ ଜାଗାରେ ଆମେ ଜଗନ୍ନାଥଙ୍କ ନାଁରେ ଆମର ବି ଆମର ସେବାୟତ ଭାବରେ ଆମେ ବହୁତ ପ୍ରକାର ବେନିଫିଟ୍ ଆମକୁ ମିଳୁଛି, ବା ଆମକୁ ଲୋକ ସେବାରେ ଆମକୁ ପ୍ରୋବ୍ଲେମରୁ ମୁକ୍ତି କରୁଛନ୍ତି।
ନିଶ୍ଚିତ ଭାବରେ ସେବକମାନଙ୍କର ସ୍ଥାନ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ମହାପ୍ରଭୁ ଦେଇଥାନ୍ତି। ଭକ୍ତମାନେ ବି ସେବକମାନଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟିଏ ହୃଦୟ ଭିତରେ ରଖିଥାନ୍ତି। ଆପଣ ଯେଉଁ କଥାଟି କହୁଛନ୍ତି, ଆପଣ ଯେତେବେଳେ ସେବା ସାରିକି ଆସୁଥିବେ, ଶ୍ରୀମନ୍ଦିରକୁ ଫେରୁଥିବେ, ଅନେକ ଭକ୍ତ କେବଳ ଆପଣଙ୍କୁ ହାତ ପତଉଥିବେ, ଟିକେ ନଖ ତୁଳସୀ ହେଉ କିମ୍ବା ଟିକେ କର୍ପୂର ଆଳତି ହେଉ କିମ୍ବା ମହାପ୍ରଭୁଙ୍କ କିଛି ପ୍ରସାଦ ଚନ୍ଦନ ଟିକେ ହେଉ, ଏସବୁ ଯେତେବେଳେ ମାଗିକି ଆପଣଙ୍କଠୁ ନିଅନ୍ତି, ସେ ଆପଣଙ୍କୁ ଦେଖନ୍ତି ଯେ ଭଗବାନଙ୍କର କୃପା ସେ ଆପଣଙ୍କ ଠାରୁ ପାଇଯାଆନ୍ତି।
ଆମେ ଯେତେବେଳେ ପୂଜା କରି ବାହାରି ବାହାରି ତା ମନ୍ଦିର ବେଢ଼ା କରୁ, ବହୁତ ଆମଠୁ ଅଧିକ ବୟସର 80 ବର୍ଷ ଲୋକ ଆମ ପାଦ ତଳେ ପଡ଼ିଯାଆନ୍ତି, ଆମକୁ ଚନ୍ଦନ ମାଗନ୍ତି, ଆମକୁ ତାକୁ ତୁଳସୀ ଚନ୍ଦନ ଦେବା ପାଇଁ। ସେମାନେ ଭାବନ୍ତି ଆମେ, ସେ ଭାବନ୍ତି ଜଗନ୍ନାଥଙ୍କ ଲୋକ ପିଲା, ଆମକୁ ଭାବନ୍ତି ସେ ଏତେ ବୟସ ପିଲା। ତେଣୁ ଜଗନ୍ନାଥଙ୍କ କୃପା ଥିଲେ ତାଙ୍କୁ ସବୁ ତାକୁ ଚନ୍ଦନ ତୁଳସୀ ଦେଇକି ଆମେ ତାକୁ ସେଇଭଳିଆ ବ୍ୟବହାର କଲେ ଆମର ଠିକ୍ ଉନ୍ନତି।
ଆପଣ ତ ଇଆଡ଼େ ଜଣେ ସେବକ, ପୁଣି ସାମନ୍ତ, ପୂଜାପଣ୍ଡା ସେବାର ଅଧିକାର ଆପଣଙ୍କୁ ମହାପ୍ରଭୁ ସେବକ କୂଳରେ ରଖିଛନ୍ତି, ପୁଣି ଉଚ୍ଚଶିକ୍ଷିତ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ଏ କାମ ସେ କାମ ଏ କାମ ପ୍ରଭୁଙ୍କ କାମ ଭିତରେ କିଛି କୌଣସି ପ୍ରକାର
ନାଇଁ। ଯେଉଁଦିନ ମୋର ସେବା ଥାଏ ମୁଁ ଅଫିସ୍ ଯାଏନି, ସେବାର କାର୍ଯ୍ୟରେ ଲାଗେ। ବାକି ସେବା ଛଡ଼ା ଯେଉଁଦିନ ଥାଏ ସେଦିନ ପ୍ରଫେସନ୍ କରେ ହେଲା। ତେଣୁ ତାକୁ ମ୍ୟାନେଜ୍ କରେ।
ଆଗ ପ୍ରାଧାନ୍ୟ ସେବା ଥିଲା ଦିନ, ପାଳି ଖଟିଲା ଦିନ କୌଣସି ପ୍ରକାର ବାହ୍ୟ କାମ ରଖିବେ
ନା, ବାହାର କାମ ନାହିଁ। ସେଇ ଅନୁସାରେ ଆମର କେଉଁଦିନ ସେବା ଅଛି ସେଇଦିନ ପ୍ରୋଗ୍ରାମ୍ କରି ଆମେ ସେ ଅଫିସ୍ ଯାଉନୁ ବା ଅନ୍ୟାନ୍ୟ କାମ କିଛି ରଖୁନୁ। ବାକି ସେବା ଦିନ ପୁରା ସେବା ଆଗେ ପ୍ରଥମ ଏକ ନମ୍ବର, ତାପରେ ଯାହା କରିବା।
ଯାହା ହଉ, ସେବା ଓ ସେବକ କାର୍ଯ୍ୟକ୍ରମ ଏ ଜୟ ଜଗନ୍ନାଥ ଟିଭିର କେବଳ ଭକ୍ତମାନଙ୍କ ପାଇଁ। ସେବା ସମ୍ପର୍କରେ ଜାଣିବେ, ସେବକଙ୍କୁ ଚିହ୍ନିବେ। ଆଜି ଅଗଣିତ ଭକ୍ତବନ୍ଧୁମାନେ ମହାପ୍ରଭୁଙ୍କର ସେବାରେ ଯେଉଁମାନେ ଜାଣିବା ପାଇଁ ଚାହିଁଛନ୍ତି ସେ ଜାଣୁଛନ୍ତି। ସମର୍ପିତ କଥାଟିଏ କହିଛନ୍ତି, ଯେତେ ବଡ଼ ବିପଦ ଆସୁ, ଯେତେ ବଡ଼ କାର୍ଯ୍ୟ ହେଉ, ଯେଡ଼େ ବଡ଼ କଠିନ କାର୍ଯ୍ୟ ହେଉ, ଯଦି ସମର୍ପିଯିବେ ମହାପ୍ରଭୁଙ୍କ ପାଖରେ, ନିଶ୍ଚିତ ଭାବରେ ମହାପ୍ରଭୁ ସେ ସମର୍ପିତକୁ ଭାବକୁ ଗ୍ରହଣ କରନ୍ତି, ସେ କାର୍ଯ୍ୟକୁ ସିଦ୍ଧି ପ୍ରଦାନ କରନ୍ତି। ନିଜେ ସାମନ୍ତ ସେବକ ସେ ସ୍ୱୀକାର କରୁଛନ୍ତି। ତେଣୁ ଏଥିରୁ ଅନୁଭବ କରନ୍ତୁ, ମନ ଭିତରେ ସର୍ବଦା ଆପଣ ଟିକେ ସମର୍ପିତ ଭାବ ଆଣିବେ। ଅନେକ ଅନେକ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆମର ଅତିଥି ଆଜି ଥିଲେ ଆପଣ ଜୟ ଜଗନ୍ନାଥ ଟିଭିରେ ସେବା ସେବକ କାର୍ଯ୍ୟକ୍ରମରେ। ତେଣୁ ଭକ୍ତମାନ ନିଶ୍ଚିତ ଅପେକ୍ଷା କରିଥିଲେ ଭକ୍ତମାନେ ଆପଣଙ୍କଠୁ ଜାଣିବା ପାଇଁ, ଆଜି ଜାଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଏମିତି ଅନେକ ଅଧ୍ୟାୟ ରହିଛି ଆପଣଙ୍କ ପାଇଁ, କାରଣ ଅନେକ ସେବା ରହିଛି, ଅନେକ ସେବକ ରହିଛନ୍ତି। ସୀମିତ ସେବା ନୁହେଁ, ସୀମିତ ସେବକ ନୁହେଁ। ଅନ୍ୟତ୍ର ଯେଉଁ ମନ୍ଦିର ଦେଖିବେ ସୀମିତ ସେବକ ଥିବେ, ସୀମିତ ସେବା ଥିବ, କିନ୍ତୁ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏତେ ସେବା ରହିଛି, ଏତେ ସେବକ ରହିଛନ୍ତି, ଯେଉଁଥିପାଇଁ ଛତିଶା ନିଯୋଗର ଆବଶ୍ୟକତା ପଡ଼ିଛି। ପଛକୁ ପଛ ପଛକୁ ପଛ ପ୍ରତ୍ୟେକ ଦିନ ଯାନି ଯାତ୍ରା ପର୍ବପର୍ବାଣୀ ସ୍ୱତନ୍ତ୍ର ନୀତି ପର୍ବପର୍ବାଣୀରେ ସ୍ୱତନ୍ତ୍ର ବିଶେଷ ନୀତିମାନ ସେବକମାନେ କରିଥାନ୍ତି। ତେଣୁ ଆଜି ସେବା ଓ ସେବକ କାର୍ଯ୍ୟକ୍ରମରେ ପୂଜାପଣ୍ଡା ସେବା ସମ୍ପର୍କରେ ଆପଣ ଜାଣିଲେ, ଆଶା ରଖୁଥିବେ, ଇଚ୍ଛା ଥିବ କାଲିକି କ'ଣ ଜାଣିବେ। କାଲିକି ଆଉ ଏକ ଅଧ୍ୟାୟ, ନୂଆ ଅଧ୍ୟାୟ, ନୂଆ ସେବା, ନୂଆ ସେବକଙ୍କୁ ନେଇ ଆପଣଙ୍କ ପାଖରେ ପହଞ୍ଚିବ ଜୟ ଜଗନ୍ନାଥ ଟିଭିର ଏ ସେବା ଓ ସେବକ କାର୍ଯ୍ୟକ୍ରମ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା ପାଇଁ ସମୟ କହିଲାଣି, କାର୍ଯ୍ୟକ୍ରମକୁ ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।